ସୁଧାଂଶୁ 88 ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରିନ୍, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁଧାଂଶୁ ଆଟ୍ 8ରେ ମୁଁ ଏକଲା ନାହିଁ, ମୋ ସହିତ ମଧ୍ୟ ମୋର ସହଯୋଗୀମାନେ ଅଛନ୍ତି। ଏଇଥିପାଇଁ ଆମେ ଆଜି ଷ୍ଟୋରିକୁ ଏତେ ଗୁରୁତ୍ୱ ଦେଇଛୁ, ଯେଉଁ ଚାମେଲିଙ୍କ ପାଇଁ ଓଡ଼ିଶାରେ ଏତେ ବଡ଼ ଖବରଟିଏ ଫୋକସ ପ୍ଲସ୍ ସାମ୍ନାକୁ ଆଣିଲା, ଯେଉଁ ଖବରକୁ କେହି ଗୁରୁତ୍ୱ ଦେଇନଥିଲେ। ସୋସିଆଲ ମିଡ଼ିଆରୁ ଏ ଖବର ଆସିବା ପରେ ଫୋକସ ପ୍ଲସ୍ ଯେଉଁଭଳି ଭାବରେ ଲଗାତାର ଭାବରେ ଏ ଖବରକୁ ବାରମ୍ବାର ଲୋକଙ୍କ ପାଖକୁ ଆଣିଲା, ଗୋଟେ ପରେ ଗୋଟେ ସତ୍ୟକୁ ସାମ୍ନାକୁ ଆଣିକି, ଗୋଟେ ଗୋଟେ ଭିଡ଼ିଓକୁ ପରିକଳ୍ପନା କରିକି ସତ୍ୟକୁ ସାମ୍ନାକୁ ଆଣିକି ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରୟାସଟି ଆମେ କରିଥିଲୁ, ହୁଏତ ଆମେ କେତେ ସଫଳ ହେଇଛୁ କହିପାରିବୁନି, କିନ୍ତୁ ମୂଳ ଲକ୍ଷ୍ୟ ରହିଛି ଯେଉଁ ବିଡ଼ିଓଙ୍କ ପ୍ରରୋଚନାରେ, ଇଙ୍ଗିତରେ, ଯେଉଁ ବିଧାୟକଙ୍କର ଗୋଟିଚାଳନାରେ ଏତେ ବଡ଼ ପ୍ଲାନ୍ କରିକି ଚାମେଲୀ ଓଝାଙ୍କୁ ଫସାଇବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଥିଲା, ହୁଏତ ଆଜି ତାହା ଭଣ୍ଡୁର ହୋଇସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ସେଇ ଚାରି ମୁଣ୍ଡିଆ ବିଡ଼ିଓ ମହାଶୟ ବିଦା ହେଇନାହାନ୍ତି କିମ୍ବା ବିଧାୟକଙ୍କ ତରଫରୁ ମଧ୍ୟ ସେମିତି କିଛି ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ଆସିପାରିଲା ନାହିଁ କିମ୍ବା ଆଇଆଇସିଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନେଇପାରିଲା ନାହିଁ। ଆମ ସହିତ ଅଛନ୍ତି ଚାମେଲୀ ଓଝା ଫୋକସ ଷ୍ଟୁଡିଓରେ। ଚାମେଲୀ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ ପ୍ଲସ୍କୁ।
ନମସ୍କାର।
ଆଜି ମଧ୍ୟ ମୋ ସହିତ ମୋର ସହଯୋଗୀ ଡେପୁଟି ଶାରଦା ମଧ୍ୟ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା। ଆଜି ଆମେ ଚାମେଲିର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମେ ନେଉଛୁ ଯେ ଅନେକ ପ୍ରଶ୍ନ ଚାମେଲିଙ୍କ ସହିତ ଆଲୋଚନା କରିବୁ। ଚାମେଲି ସପକ୍ଷରେ ନୁହଁ, ଚାମେଲି ବିରୁଦ୍ଧରେ ମଧ୍ୟ ଅନେକ ପ୍ରଶ୍ନ ଆସିଛି। ଚାମେଲିଙ୍କୁ କିଭଳି ଭାବରେ ହାରାସମେଣ୍ଟ କରାଯାଉଥିଲା, ଚାମେଲି ବାସ୍ତବରେ କାହିଁକି ଏମିତି କଲେ, ପୁରା ଲଗାତାର ଆପଣଙ୍କୁ ଅପଡେଟ୍ ଦେବୁ। ସେଥିପାଇଁ ଚାମେଲି ଓଝା ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ସହିତ ସରୋଜ ଅଛନ୍ତି।
ନମସ୍କାର, ମୁଁ ସରୋଜ। ନିଶ୍ଚିତ ଭାବରେ ଆମେ ଚାମେଲୀ ପ୍ରସଙ୍ଗକୁ ନେଇ ଆମେ ଯେଉଁ ଆଲୋଚନା ତର୍ଜମା ଆମେ କରୁଥିଲେ, ପ୍ରକୃତରେ ଚାମେଲିଙ୍କର ଦୋଷ କ'ଣ ଥିଲା, ଚାମେଲିଙ୍କୁ କାହିଁକି ବଦନାମ କରାଇବାକୁ ଚେଷ୍ଟା କରାଯାଉଥିଲା, ଇଏ ତମାମ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାମେଲିଙ୍କ ଠାରୁ ସବୁ ସତ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟମ୍ବଦା। ଚାମେଲୀ ଓଝା ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଲଗାତାର ଭାବରେ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଉଥିଲା କି ପ୍ରକୃତରେ ଚାମେଲୀ ଓଝାଙ୍କର ଏଥିରେ ଦୋଷ ଅଛି ନା ନାହିଁ, ଚାମେଲୀ ଓଝାଙ୍କୁ ଷଡ଼ଯନ୍ତ୍ର କରାଯାଉଛି ନା ଚାମେଲୀ ଓଝାଙ୍କୁ ମୋହରା ସଜାଯାଉଛି, ଏ ତମାମ ଯେଉଁ ଅଭିଯୋଗ ଆସୁଛି ତା ବିଷୟରେ ଆଜି ଆଲୋଚନା କରିବା। ଚାମେଲୀ ଓଝାଙ୍କ ସହିତ ଏ ବିଷୟରେ ମଧ୍ୟ ପୁରା ସଠିକ ତଥ୍ୟ ନେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲେଶ୍ୱର ଆଉ ଆପଣ ଦେଖୁଛନ୍ତି ଲଗାତାର ଯେଉଁଭଳି ସ୍ଥିତିରେ ଆମେ ଚାମେଲୀ ଓଝାଙ୍କ ସପକ୍ଷରେ ଯେତେବେଳେ ଖବର ଆମେ ପ୍ରସାରଣ କରୁଛୁ ଲଗାତାର, ତାଙ୍କର କ'ଣ ଦୋଷ ଥିଲା, ବିଧାୟକ କାହିଁକି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କଲେ ଆଉ ସେଇ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ଚାମେଲୀ ଓଝା। ବାରମ୍ବାର ତାଙ୍କ ପାଇଁ ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା, କିନ୍ତୁ ସବୁକୁ ସେ ପାର କରିଥିଲେ। ଆଉ ଶେଷରେ ଯଦି ଦେଖିବା ବିଧାୟକ କୋଭଳି ସ୍ଥିତିରେ ତାଙ୍କର ଯେଉଁ ଚିତ୍ର ସେ ସାମ୍ନାକୁ ଆଣିବେ, ପଦାକୁ ଆଣିବେ ଏବଂ ଯେଉଁ ଭିଡ଼ିଓ ଥିଲେ, ଯେଉଁ ଭିଡ଼ିଓ ଯିଏକି ପୁରାପୁରି ଚମେଲିଙ୍କ ପାଇଁ ଏତେ ବଡ଼ ସାଂଘାତିକ ଭାବରେ ସେ ଏଫଆଇଆର୍ କରିଥିଲେ, କିନ୍ତୁ ପ୍ରକୃତ ଦୋଷୀ କିଏ ଏବଂ ସେଇ ଭିଡ଼ିଓ କେତେ ଘଣ୍ଟା ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରୁଛନ୍ତି କେନ୍ଦ୍ରାପଡ଼ାରେ, ତାହା ଦେଖିବା
ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଚାମେଲିଙ୍କ ଉପରେ ପ୍ରଥମ ପ୍ରଶ୍ନ ମଧ୍ୟ ଆସିବ। ଯେତେବେଳେ ଚାମେଲୀ ବିଧାୟକ ମହୋଦୟଙ୍କୁ ଆମର ପ୍ରତିନିଧି ପଚାରୁଥିଲେ ପ୍ରଶ୍ନ କି ଚାମେଲିଙ୍କୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି, କେବେ ଭେଟିବା ପାଇଁ ଯିବେ, ବିଧାୟକ କିନ୍ତୁ କହୁଥିଲେ ତାଙ୍କ କଥା ଗୁଡ଼ିକ କେହି ଶୁଣିପାରିଲେ ନାହିଁ, କିନ୍ତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଲେ ଆଇନ ତା ବାଟରେ ଯିବ। ଇଏ କି ପ୍ରକାର ଆୱାଜ ଆସିଲା, ଆମେ ବି ଆଶ୍ଚର୍ଯ୍ୟ। ଚାମେଲୀ, ଆଇନ ତା ବାଟରେ ଯିବ ତ?
ଆଇନ ଯଦି ତା ବାଟରେ ଯାଉଛି ତାହେଲେ 8 ଦିନ ହେଲାଣି ଆଇନ କେଉଁଠି ଅଛି? ତ ଆଇନର କାମ କରିବାର ଥିଲା। ଯେତେବେଳେ ଗୋଟେ ମହିଳା ସରପଞ୍ଚକୁ ବିନା କାରଣରେ ଯେତେବେଳେ ଥାନାରୁ ଉଠେଇ ନେଇ ଗାଡ଼ି ଭିତରେ ନିର୍ମମ ଭାବରେ ପିଟିଲେ, ସେଠୁ ହସ୍ପିଟାଲ ନେଇ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା, ଅଚେତ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି ନେଇକି ଗଲେ ଜେଲକୁ, ସେତେବେଳେ ଆଇନ ବ୍ୟବସ୍ଥା କେଉଁଠି ଥିଲା? ତ କେଉଁଠି ନା କେଉଁଠି ଆଇନ ବ୍ୟବସ୍ଥା ଯେଉଁମାନେ ସୁରକ୍ଷିତ, ଆଇନକି ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଆଇନ ପାଇଁ ଅଛନ୍ତି, ସେମାନେ ହିଁ ପ୍ରଥମେ ଆଇନକି
ଏବେ ଆପଣ ଚାହୁଁଛନ୍ତି କ'ଣ ଚାମେଲୀ, ଆପଣ ଚାହୁଁଛନ୍ତି କ'ଣ? ଆପଣଙ୍କ ଯେଉଁ କେସ୍ଟି ମିଥ୍ୟା କେସ୍ ଲାଗିଥିଲା ଆପଣ ତ ୱିଡ୍ର ହେଇଗଲା କି ଆପଣ ବେଲ୍ ହେଇଗଲେ, ଏବେ ଆପଣଙ୍କ ଇଚ୍ଛା କ'ଣ, ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୋର ଏ ଇଚ୍ଛା ଆଉ ଦାବି, ପ୍ରଥମେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିଧାୟକ, ସେକେଣ୍ଡ ହେଉଛନ୍ତି ବିଡ଼ିଓ ମହାକାଳପଡ଼ା ରବିନାରାୟଣ ଆଚାର୍ଯ୍ୟ, ଥାର୍ଡ଼ ହେଉଛନ୍ତି ଆମର ଯିଏ ଆଇଆଇସି ଅଛନ୍ତି, ତାପରେ ତପସ୍ୱିନୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଯିଏ ମୋ ନାଁରେ ଏଫଆଇଆର୍ କରିଛନ୍ତି ମିଛରେ ଆଉ ମୋତେ ସେଇ ହିଁ ବାଡ଼େଇଛନ୍ତି। ତ ସେଇମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରିବି।
ଶାରଦା, ପ୍ରଶ୍ନ କରନ୍ତୁ।
ଓକେ। ଚାମେଲୀ, ଆମେ ଦେଖିଲୁ ଯେ ବିଧାୟକ ସାମ୍ନାକୁ ଆସିଲେ ଏବଂ ପ୍ରତିକ୍ରିୟା ରଖିଲେ। ଆପଣ ତାଙ୍କ ଭଉଣୀ ଆଉ ଭାଇ ଭଉଣୀର ସମ୍ପର୍କରେ ଅତନୁ ବାବୁଙ୍କ ପାଇଁ ଆପଣ ଆଜି ଏଭଳି ଘଟଣା ଘଟେଇଲେ ଏବଂ ଏ ପ୍ରଶ୍ନ ବି ଗଣମାଧ୍ୟମ, ବଡ଼ ଗଣମାଧ୍ୟମ, ଘରୋଇ ଗଣମାଧ୍ୟମରେ ଆଜି ଆମେ ଦେଖିଲୁ ଯେ କିଭଳି ଭାବରେ ଅତନୁ ବାବୁ ସେଠି ଥିଲେ, ମୁହଁରେ କପଡ଼ା ଘୋଡ଼େଇକିରି ଚାମେଲିକୁ ଆଗକୁ ଠେଲିଦେଲେ ଆଉ ଦୁର୍ଗାଙ୍କୁ ବଦନାମ କରିବା ପାଇଁ। ଏ କଥାର ସତ୍ୟତା କେତେ?
ଅତନୁ ବାବୁଙ୍କ କଥା କହିବି, ଦୂର ଦୂରାନ୍ତର ଯାକେ 2ରୁ 3 ବର୍ଷରୁ 3.5 ବର୍ଷ ହେଇଯିବ, କୌଣସି ନା କଲ୍ରେ କଥା ନା ଦେଖା। କାରଣ ଗୋଟେ ଦିନ ଥିଲା ଏମିତି ସିଚୁଏସନ୍ ଆସିଥିଲା ତ ମୁଁ ସାଇଡ଼୍ ହେଇଥିଲି ସେଠି, କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ଥିଲେ ତାଙ୍କ ପାଖକୁ ପ୍ରୋଗ୍ରାମରେ ଯାଇଛି। କାରଣ ସରପଞ୍ଚ ହିସାବରେ ଆମେ ଯେତେବେଳେ ଜଣଙ୍କୁ ପାଖକୁ ଯାଉ, ସେ ନେତା ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ତ ଆମର ପଞ୍ଚାୟତର ସୁବିଧା ପାଇଁ ଯାଇଥାଉ। ତା ମାନେ ନୁହଁ ଯେ ସେ ମୋତେ ଚକ୍ରାନ୍ତ କରିକି ଫସେଇ ଦେଲେ ତାଙ୍କ କଥାରେ, ଏଇଟା ନୁହଁ। ମୁଁ ଛୋଟ ଛୁଆ ନୁହଁ କି ଅନମ୍ୟାଚର ନୁହଁ। ଏଠି ଦୁର୍ଗା ଭାଇ ଯେଉଁ କଥା କହୁଛନ୍ତି, ବିରୋଧୀମାନେ କଥାରେ ପରିଚାଳିତ ହେଉଛନ୍ତି, ସେଇଟା ତାଙ୍କର ଭୁଲ ଚିନ୍ତାଧାରା ଆଉ ସେ କୋଉଠି ନା କୋଉଠି ଏଠି ଖସିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଭଉଣୀ ପଦଟା ଯେଉଁ କହିଲେ, ଯେତେବେଳେ ଭଉଣୀ କି ତାଙ୍କର ମହାକାଳପଡ଼ା ଯେଉଁ ହେଡ଼କ୍ୱାର୍ଟର ଅଛି, ଯେଉଁ ବ୍ଲକ ଅଛି, ମୁଁ ଜଣେ ଲୋକ ପ୍ରତିନିଧି, ତାଙ୍କରି ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି, ମୁଁ ତାଙ୍କ ନାଁ ତ କୋଉଠି ନା କୋଉଠି ବେଗ ବୁହା ଆଉ ଚାମଚା କହିବି, କୁଜି ନେତା। ତ ସେମାନେ ଯେତେବେଳେ ଆସି ମୋ ସହିତ ଗଣ୍ଡଗୋଳ କରୁଥିଲେ, ଉପରେ ପଡ଼ି ଝଗଡ଼ା କରୁଥିଲେ, ମୁଁ ବିଡ଼ିଓଙ୍କ ସହିତ କଥା ହେଲା ବେଳେ, ତ ସେଇଟା କେଉଁ ଭଳିଆ ଜିନିଷ ଥିଲା? ସେତେବେଳେ କ'ଣ ଭଉଣୀ କଥା ମନେ ପଡ଼ୁନଥିଲା? ଯେତେବେଳେ ମହାକାଳପଡ଼ା ବ୍ଲକରୁ ବିନା କାରଣରେ ପୋଲିସ ଆଇଆଇସି ଇନଷ୍ଟ୍ରକ୍ସନରେ ଯେତେବେଳେ ମୋତେ ଏସ୍ଆଇ ଗାଡ଼ିରେ ବସେଇକି ନେଇକି ଯାଇଥିଲେ, ଗାଡ଼ି ଭିତରେ ନିର୍ମମ ଭାବରେ ମୋତେ ମାରିଥିଲେ, ସେତେବେଳେ ଭଉଣୀ ପଣିଆ କେଉଁଠି ଥିଲା? ଯେତେବେଳେ ମାର୍ସା ଯେଉଁ ଥାନାରୁ ଯେତେବେଳେ ମୋତେ ନେଇକି ଗଲେ କୋର୍ଟ ଫରୱାର୍ଡ଼ କରିବା ପାଇଁ, ମେଡ଼ିକାଲ ନେଇଗଲେ, ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ି ମୁଁ ସଂଘର୍ଷ କରୁଥାଇ, ସେଠି ଜିଦ୍ଦି ଥିଲା କି ନାଇଁ ଆମେ ଚାମେଲୀ ଓଝାକୁ ନେଇ ଜେଲରେ ପୁରେଇବୁ, ଯେଉଁ ଘୋଷାଡ଼ି ଘୋଷାଡ଼ି ଯେଉଁ ନିର୍ମମ ଭାବରେ ମୋତେ ନେଇଥିଲେ, ମୋ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥାଏ, ମୋ କାନରେ ଝୁଣୁକା ପୁରେଇ ବି ଖେଞ୍ଚିଛନ୍ତି, ବହୁତ ବ୍ଲିଡ଼ିଂ ହେଇଛି, ସେତେବେଳେ ଭଉଣୀ ପଣିଆ କେଉଁଠି ଥିଲା? ହଁ, ଠିକ୍ ଅଛି, ସବୁ ଗଲା ଗୋଟେ ଟାଇପ୍। 8 ଦିନ ଯେଉଁ ମେଡ଼ିକାଲରେ ପଡ଼ିଲି, ଗୋଟେ ଦିନ ଆସି ଦେଖିଛନ୍ତି ଭଉଣୀ ମରିଛି କି ବଞ୍ଚିଛି? ଭଉଣୀ ଯେଉଁ ନାଁ ନେଉଛନ୍ତି, ଆପଣଙ୍କ ମୁହଁରେ ହିଁ ଶୋଭା ଦେଉନି ଭଉଣୀ ନାଁଟା। ତ ଆପଣ ଏ ଭଉଣୀ ଯେଉଁ ପ୍ରହସନ କରୁଛନ୍ତି ସେଇଟା ବନ୍ଦ କରନ୍ତୁ, ମୋତେ ଭଉଣୀ କୁହନ୍ତୁନି। ତ ଏଠି କୋଉଠି ନା କୋଉଠି ମିଡ଼ିଆ ସାମ୍ନାରେ ସଫେଇ ଦେବା ପାଇଁ ତାଙ୍କ ପାଖରେ କିଛି ଉତ୍ତର ହିଁ ନାହିଁ ଦେବା ପାଇଁ, ସେଥିପାଇଁ ବାଧ୍ୟ ହେଇକି ସେ କଥାକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି।
ଚାମେଲୀ ମ୍ୟାଡ଼ାମ, ଆଉ ଗୋଟେ କଥା, 2 ବର୍ଷ ଆପଣ ଅତନୁ ବାବୁଙ୍କ ସହିତ କାମ କରିଛନ୍ତି ଆଉ 2 ବର୍ଷ ଦୁର୍ଗା ବାବୁଙ୍କ ସହିତ କାମ କଲେ। ବାସ୍ତବରେ ଏ ଦୁଇ ବିଧାୟକ, ସେ ପୂର୍ବତନ ମନ୍ତ୍ରୀ, ଇଏ ବିଧାୟକ, ଏ 2 ବର୍ଷ 4 ବର୍ଷ ମଧ୍ୟରେ ଭଲ କାମ କିଏ କଲା? ଚାମେଲୀ କେଉଁ ସରକାରରେ ଲୋକଙ୍କୁ ସେବା ଯୋଗାଇ ଦେଇଛନ୍ତି? ଇଏ ବଡ଼ ପ୍ରଶ୍ନ।
ମୁଁ ତ ଏଠି ବ୍ୟକ୍ତିଗତ କାହା ନାଁ ନେବାକୁ ଚାହୁଁନି। ଆପଣ ଯେଉଁଟା କହିଲେ, ପ୍ରଥମେ ଅତନୁ ବାବୁଙ୍କ ସହିତ ଥିଲି, ତାପରେ ଦୁର୍ଗା ବାବୁଙ୍କ ସହିତ ଥିଲି। ମୁଁ ପ୍ରଥମେ କ୍ଲିଅର କରିବାକୁ ଚାହୁଁଛି, 2017 ମସିହାରେ ମୁଁ ବିଜେପି ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଥିଲି କେନ୍ଦ୍ରାପଡ଼ା ଜିଲ୍ଲାର। ମୁଁ ଆକ୍ଟିଭଲି କାମ କରିଛି ସେତେବେଳେ। ଯେତେବେଳେ ସରପଞ୍ଚରେ ଠିଆ ହେଲି, ସେତେବେଳେ ମୁଁ କୌଣସି ଦଳର ଠିଆ ହେଇନଥିଲି। ତ ମୋ ତାପରେ ଯେଉଁ କାର୍ଯ୍ୟ ରହିଛି, ଆମ ପଞ୍ଚାୟତର ଯେକୌଣସି କାର୍ଯ୍ୟ ମୁଁ ନିର୍ଦ୍ଦଳୀୟ ହିସାବରେ କରିଛି। ଯେତେବେଳେ କିଏ ଏମଏଲଏ ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି, ଆମେ ପଞ୍ଚାୟତ ସମସ୍ୟା ନେଇ ତାଙ୍କ ପାଖକୁ ଯାଉ। ତା ମାନେ ନୁହଁ ଯେ କାହା ସାଙ୍ଗରେ ମିଶି କାମ କରୁଛୁ। ଯେତେବେଳେ ଆମକୁ ଲାଗୁଛି କୋଉଠି ଆମକୁ କିଏ ଅଣଦେଖା କରୁଛି, ଆମେ ସେଠି ସେଠି ସାଇଡ୍ ହେଇଛୁ। ବର୍ତ୍ତମାନ ଯେଉଁଟା ଦେଖିବେ ଦୁର୍ଗା ବାବୁଙ୍କ କଥା, 2024 ମସିହା ଯେତେବେଳେ ଇଲେକ୍ସନ ହେଲା, ଦୁର୍ଗା ବାବୁଙ୍କ ପାଇଁ ଫ୍ରଣ୍ଟଲି ଖଟୁଥିଲି। ଯେତିକ ମହାକାଳପଡ଼ାରେ ଯେଉଁମାନେ ସରପଞ୍ଚ ସଭ୍ୟ ଅଛନ୍ତି, ଆମେ ବୋଧେ ପାଖାପାଖି 5ରୁ 7 ଜଣ ତାଙ୍କ ପାଇଁ ଆକ୍ଟିଭଲି କାମ କରୁଥିଲୁ। ଆଉ ଆମ ପଞ୍ଚାୟତରୁ 1000 ମଧ୍ୟ ତାଙ୍କୁ ଲିଡ୍ ଦିଆହେଇଥିଲା। ଯେତେବେଳେ ଏଇଠି ବିକାଶ କଥା ରହିବ, ଯେହେତୁ 2 ବର୍ଷ ବିକାଶ ଯେଉଁ କଥା କହୁଛନ୍ତି, ବହୁତ ପଇସା ପେଣ୍ଡିଂ ରହିଛି, ପୂର୍ବ ସରକାରଙ୍କ ଟାଇମ୍ରୁ ବି ପେଣ୍ଡିଂ ରହିଛି ପଇସା, ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ଯାହାଫଳରେ ଆମେ ବିଡ଼ିଓ ପାଖକୁ ଆମେ 4 ଜଣ ସରପଞ୍ଚ ଯାଇଥିଲୁ କି କାହିଁକି କାମ ହେଇପାରୁନାହିଁ, ଯଦି କେଉଁଠି କାମ ନିହାତି ଦରକାର ପଡ଼ୁଛି ଆମେ କାମ କରୁଛୁ, ଆପଣ ବିଲ୍ ଟିକୁ ବନ୍ଦ କରି ଇଣ୍ଟେନ୍ସନାଲି ରଖୁଛନ୍ତି। ତ ମୁଁ ଏଠି କାହାର ନାଁ ନେବାକୁ ଚାହେଁନି, କାହା ଟାଇମ୍ରେ ବିକାଶ ହେଇଥିଲା କାହା ନାହିଁ, ବଟ୍ ମୋ ପିରିୟଡ଼ ଟାଇମ୍ରେ ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ଖୁବ୍ କାମ କରିଛି।
ଚାମେଲୀ, ଆପଣଙ୍କ ବାପା 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ଆପଣ ମଧ୍ୟ 2 ବର୍ଷ ହେଲା କାମ କଲେଣି, ଯେହେତୁ ଦୁର୍ଗା ପ୍ରସନ୍ନ ନାୟକ ସହିତ କାମ କଲେଣି। ତ ଏ ବିବାଦ କେଉଁଠୁ ଆରମ୍ଭ ହେଲା? ପ୍ରକୃତରେ ଆପଣ ଦୁର୍ଗା ପ୍ରସନ୍ନ ନାୟକକୁ କାହିଁକି ଆପଣ ଭାବୁଛନ୍ତି ଦୁର୍ଗା ପ୍ରସନ୍ନ ନାୟକ ଆପଣଙ୍କୁ ଫସାଇବାକୁ ଚକ୍ରାନ୍ତ କରିଥିଲେ ବା ଷଡ଼ଯନ୍ତ୍ର କରିଥିଲେ?
ପ୍ରଥମେ ଯେଉଁଟା କହିଲେ, ମୋ ବାପା 30 ବର୍ଷର କର୍ମୀ, ମୁଁ 2 ବର୍ଷ ହେଲାଣି ବିଜେପିର କର୍ମୀ ବୋଲି।
ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, କୋଉଠି ନା କୋଉଠି ବିଜେପି ଯଦି ବଦନାମ ହେଉଥାଏ ଆଜି କେବଳ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଯୋଗୁଁ ବଦନାମ ହେଉଥାଏ। କାରଣ ତାଙ୍କର ଯେଉଁ କଳା କାରନାମା, ଯେଉଁ ପିସି ଆଦାୟ କରିବା, ଯେତେବେଳେ ଆମ ଗାଁରେ ଇଟା ଭାଟି ଶହ ଶହ 30ରୁ ଉର୍ଦ୍ଧ୍ୱ ଇଟା ଭାଟି, ଆମେ ଗରମରେ ଯେଉଁ ବ୍ୟସ୍ତରେ ରହିପାରୁନୁ, ଯେଉଁ ଖରାଦିନ ଯେଉଁ ଗରମ ହେଉଛି, ସେଠୁ ତାଙ୍କ କତିରୁ ପିସି ନେଉଛନ୍ତି। ମାଟି କେଉଁଠି ଚୋରି ହେଲା ସେଠୁ ପିସି ନେଉଛନ୍ତି, ବାଲି ଚୋରି ହେଲା ସେଠୁ ପିସି ନେଉଛନ୍ତି। ତାପରେ ବି ଆମେ ତାଙ୍କୁ କେଉଁଠୁ ଆଣି ଲକ୍ଷେ ଟଙ୍କା ଆଜ୍ଞା ପିସି ଦେବୁ?
ଆପଣଙ୍କୁ ସିଧାସଳଖ ପିସି ମଗାଯାଇଛି?
ନିଶ୍ଚିନ୍ତ ଭାବରେ ମୋତେ ଲକ୍ଷେ ଟଙ୍କା ଲେଖା ମାସକୁ ବିଧାୟକ ନିଜେ ମୋତେ ପିସି ମାଗିଛନ୍ତି। ପିସି ମାଗିବାକୁ ଯେତେବେଳେ ମୁଁ ମନା କରିଛି, ତାପରେ ମୋତେ ଫେଭର ମାଗିଛନ୍ତି। ତାପରେ ଯେତେବେଳେ ତାଙ୍କ ଇଣ୍ଟେନ୍ସନାଲ ମୋତେ ଖରାପ ଲାଗିଲା, ମୁଁ ସେଠି ଧୀରେ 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 ସାଇଡ଼୍ ହୋଇଥିଲି। ତାପରେ ଏସବୁ ଇନସିଡେଣ୍ଟ, ଘର ଭଙ୍ଗା କେସ୍ ନେଇକି ହଉ କି ବ୍ଲକରେ କାମ ବନ୍ଦ କରିବା କଥା ନେଇ ହଉ, ପ୍ରତ୍ୟେକ ପଞ୍ଚାୟତର ମୌଳିକ ସମସ୍ୟା ଉପରେ, ପ୍ରତ୍ୟେକ ଜିନିଷ ଉପରେ ସେ ରୋକ ଲଗେଇଛନ୍ତି।
ଚାମେଲି, ଏଠି ଯୋଉ ପ୍ରଶ୍ନ ଆପଣ କଲେ କି ଯୋଉ କଥା କହୁଛନ୍ତି ଆପଣଙ୍କୁ ଫେଭର ମାଗିଥିଲେ, ଗୋଟେ ଝିଅ ଯେତେବେଳେ ରାଜନୀତିକୁ ଆସେ ଅନେକ ସମୟରେ ମଧ୍ୟ ତାପରେ ତା ଚରିତ୍ର ଉପରେ ଆକ୍ଷେପ କରନ୍ତି, ଏମିତି ସୋସିଆଲ ମିଡ଼ିଆରେ ବହୁତ କିଛି ଚର୍ଚ୍ଚା ବି ହୁଏ। କିନ୍ତୁ ଯୋଉ ଫେଭର କଥା ଆପଣ କହୁଛନ୍ତି, ବିଧାୟକ ଫେଭର କ'ଣ ପାଇଁ ମାଗିଥିଲେ, କିଭଳି ଭାବରେ ମାଗିଥିଲେ? ଏହା ସହିତ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସିଥିଲା କି ଆପଣଙ୍କ ସହିତ ରାତିରେ କଥା ହେବା ପାଇଁ ମଧ୍ୟ ବିଧାୟକ ଚେଷ୍ଟା କରିଛନ୍ତି, ଏଥିରେ କେତେ ସତ୍ୟତା ରହିଛି?
ରାତିରେ କଥା ହେବା କଥା ତ ସେଇଟା ମୁଁ କହିନି, ସେଟା କିଏ କହିଲେ ବି ମୁଁ ଜାଣିନି। ଯେଉଁ ଫେଭର କଥା କହିଲେ ଆପଣ, ଯେଉଁ ଡିଟେଲ୍ସରେ ମୋତେ ପଚାରୁଛନ୍ତି, ଏମିତି କିଛି କଥା ଥାଏ ଯେଉଁଟା ବାପା ଭାଇଙ୍କି କହି ହୁଏନି। କିନ୍ତୁ ମୁଁ ଏ କଥାଟା ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମୁଁ ଚିଠି କରିଛି, ମୁଖ୍ୟମନ୍ତ୍ରୀ ମୋତେ ଡାକି ଯଦି ଆଲୋଚନା କରିବେ, ମୁଁ ନିଶ୍ଚିତ ଭାବରେ ମୋ ମନ ଖୋଲିକିରି ତାଙ୍କ ସହିତ ଆଲୋଚନା କରିବି। କିନ୍ତୁ ଏତିକି କହିବାକୁ ଚାହୁଁଛି, ଜିନିଷଟା ଖରାପ, ଇଣ୍ଟେନ୍ସନାଲ ଖରାପ ଥିଲା ତାଙ୍କର।
ତାମାନେ ତାଙ୍କ ମନ ଭିତରେ ଅନେକ ପାପ ଭର୍ତ୍ତି ହେଇଥିଲା, ଯେଉଁଥିପାଇଁ ଆପଣ ସେ କଥା କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସୁଛି କି ଆପଣ ଯେଉଁ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଯେତେବେଳେ ଆଜି ସମିତି ସଭ୍ୟା ପ୍ରେସମିଟ୍ କରିଥିଲେ, ସେ ମଧ୍ୟ ଗୋଟେ ଫଟୋ ଦେଖାଉଥିଲେ, ଯେଉଁ ଫଟୋରେ ଆପଣ ଅତନୁ ବାବୁଙ୍କ ସହିତ ଅଛନ୍ତି ଏବଂ ଯେତେବେଳେ ଫିତା କଟା ହେଉଛି, ସେଥିରେ ସତ୍ୟତା ଅଛି ନା ନାହିଁ?
ଯେତେବେଳେ ତିଖିରିରେ ଆମର ଡେଭଲପମେଣ୍ଟ କାମ ସବୁ ଯେଉଁ ହେଇଥିଲା ବିଜେଡ଼ି ସରକାରଙ୍କ ଟାଇମ୍ରେ, ଅତନୁ ସବ୍ୟସାଚୀ ନାୟକ ସେତେବେଳେ ମନ୍ତ୍ରୀ ଥିଲେ। ତ ଆମ ପଞ୍ଚାୟତରେ ଯେକୌଣସି ଡେଭଲପମେଣ୍ଟ କାମ ହେଇଥିଲା ତାକୁ ସେମାନେ ଇନଗ୍ରେଟ୍ କରୁଥିଲେ। ତ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ତାଙ୍କ ପାଖରେ ରହିକି ତାଙ୍କୁ ସହଯୋଗ କରୁଥିଲି। ଯେଉଁ କହୁଛନ୍ତି ମୁଁ ଫିତା କାଟି ଫଟୋ ଉଠାଉଥିଲି, ତାଙ୍କର କେତେ ଫଟୋ କହୁନାହାନ୍ତି, ମୁଁ ଦେଖେଇଦେବି। ତାଙ୍କ ସ୍ୱାମୀ ଯେତେବେଳେ ହାର୍ଟରେ ପୀଡ଼ିତ ହେଇକିରି କଟକ ମେଡ଼ିକାଲରେ ପଡ଼ିଥିଲେ, ସେଇ ଅତନୁ ସବ୍ୟସାଚୀ ନାୟକ ଯାଇକିରି ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ଇଞ୍ଜେକ୍ସନ୍ ଦେବାରୁ ସେ ବଞ୍ଚେଇଥିଲେ। ଆଜି ସିଏ ହେଇଗଲେ ସ୍ୱାର୍ଥପର, ଯେହେତୁ ସେ ଇଚ୍ଛା ଗାଦିରେ ନାହାନ୍ତି, ତାଙ୍କୁ ସେ ଛାଡ଼ିକି ଇଚ୍ଛା ଦୁର୍ଗା ବାବୁଙ୍କ ପଛରେ କୁକୁର ଭଳିଆ ବୁଲୁଛନ୍ତି। ଯେଉଁମାନେ ବି ଗପୁଛନ୍ତି କି ମୁଁ ଅତନୁ ବାବୁଙ୍କ ସହିତ ରହିଥିଲି କି ଦୁର୍ଗା ବାବୁଙ୍କ ସହିତ ରହିଛି, ଏବେ ବି କ୍ଲିଅରଲି କହୁଛି, ମୁଁ ଅତନୁ ବାବୁଙ୍କ ସହିତ ଷ୍ଟାର୍ଟିଂରୁ ଯେତେବେଳେ ଥିଲି, ମୋ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଥିଲି, ମୋ ପଞ୍ଚାୟତର କାର୍ଯ୍ୟ ପାଇଁ ଥିଲି। କିନ୍ତୁ ଦୁର୍ଗା ଭାଇଙ୍କ ପାଇଁ ମୁଁ ଭୋଟ କଲେକ୍ସନ କରିଛି, ତାଙ୍କ ପାଇଁ ଲଢ଼ିଛି, ଧମକ ଶୁଣିଛି, ବହୁତ କଷ୍ଟ ସହିଛି। ତାପରେ ବି ସେମାନେ ଅତନୁ ବାବୁଙ୍କ ସହିତ ନେଇକି
ସେଇ କଥା ଚାମେଲୀ, ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ଆପଣ ଅନେକ ସମୟ ଲଢ଼େଇ କରିଛନ୍ତି, ତାଙ୍କୁ ଜିତେଇବା ପାଇଁ କେତେ ଚେଷ୍ଟା କରିଛନ୍ତି ତାହା ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଏମିତି କ'ଣ ହେଇଗଲା ହଠାତ୍, ଏମିତି କ'ଣ ବିଗିଡ଼ିଗଲା ଯେ ଦୁର୍ଗା ବାବୁ ବା ଦୁର୍ଗା ପ୍ରସନ୍ନ ନାୟକ ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, ବା ଯେଉଁ ମୋହରା କଥା କୁହାଯାଉଛି, ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତରେ ରାଜ କ'ଣ ରହିଛି?
ପ୍ରକୃତ ରାଜ, ପ୍ରଥମେ ପିସି ମଗାଯାଇଥିଲା ମୋତେ ଲକ୍ଷେ ଟଙ୍କା ଲେଖା, ପିସି ପାଇଁ ମନା କରାଯାଇଥିଲା। ତାପରେ ସେ MLA ମୋତେ ଫେଭର ମାଗିଥିଲେ। ତା ପରଠୁ ମୁଁ ଯେତେବେଳେ ସାଇଡ଼୍ ହେଇଥିଲି, ତାପରେ ମୋତେ ସେ ଆକ୍ରୋଶମୂଳକ ରଖି ମୋତେ ହଇରାଣ କରିଥିଲେ, ମୋ କାମରେ, ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରିଥିଲେ।
ତାହେଲେ ଆପଣଙ୍କ ଭାଷାରେ ଯେତେବେଳେ ଫିଲ୍ମରେ ହିରୋଇନଟି ହେବା ପାଇଁ ଯିଏ ଆସେ, କାଷ୍ଟିଂ ଆଉ ଶିକାର ହୁଏ, ଏବେ ମଧ୍ୟ ସମାନ ଅବସ୍ଥା ପଲିଟିକ୍ସରେ ଚାଲିଛି।
ପଲିଟିକ୍ସରେ ଚାଲିଛି, ସବୁଆଡ଼େ ଜିନିଷ ଚାଲିଛି। ମଣିଷର ମାନସିକତା ଏତେ ତଳ ସ୍ତରକୁ ଖସିଯାଇଛି, ଏଠି କୋଉଠି ନା କୋଉଠି ଗୋଟେ ଝିଅ ଯେ ଆଗକୁ ଆସିବାକୁ ନିଶ୍ଚିନ୍ତ ଭାବରେ ଡରିବ। କାରଣ ଗୋଟେ ଝିଅର ସବୁ ବାରେ ଗୋଟେ ନିଜର କ୍ୟାରେକ୍ଟର ହେଉଛି ବାରେ, ନିଜର ଇଜ୍ଜତ ଉପରକୁ ଯେତେବେଳେ ଆସେ, ଆମକୁ କୋଉଠି ନା କୋଉଠି ସେଠି ଆମକୁ ସଂକୋଚ ହେବାକୁ ପଡ଼େ।
ଗୋଟେ ପଟେ ଦୁର୍ଗା ବାବୁ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ମୋ ସାନ ଭଉଣୀ, ସାନ ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି, ଅନ୍ୟପଟେ ଯେତେବେଳେ ପରଦା ପଛରେ କହିପାରିବା ଆପଣଙ୍କୁ ଫେଭର ମାଗୁଛନ୍ତି, ଇଏ ଦିଟା ରୂପ କି ଦୁର୍ଗା ପ୍ରସନ୍ନ ନାୟକଙ୍କର?
ନିଶ୍ଚିନ୍ତ ଭାବରେ ଏଇଟା ଆମକୁ ସ୍ୱୀକାର କରିବି। ନିଶ୍ଚିନ୍ତ ଭାବରେ ଏଇଟା ଦୁଇଟା ରୂପ। କୋଉଠି ନା କୋଉଠି ସେ ଗଣମାଧ୍ୟମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି ଭଉଣୀର ନାମ ନେବାକୁ। କିନ୍ତୁ ମୁଁ ଏଠି କହିବି, ମୋତେ ଭଉଣୀର ନାଁ ବି ଦିଅନ୍ତୁନି। ମୋର ଆପଣଙ୍କ ଭାଇ କି ଭଉଣୀ ହେବାର କୌଣସି ଟିକେ ବି ଜିରୋ ଇଣ୍ଟରେଷ୍ଟ ମୋର।
ଠିକ୍ ଅଛି ଚାମେଲୀ, ଗୋଟେ ବଡ଼ ପ୍ରଶ୍ନ ମଧ୍ୟ, ଆପଣ ମଧ୍ୟ ଫୋକସ ଷ୍ଟୁଡିଓରେ ଲାଇଭ୍ରେ ଅଛନ୍ତି, ଆମେ ପାଞ୍ଚ ଜଣ ମଧ୍ୟ ଆପଣଙ୍କ ଅନେକ ପ୍ରଶ୍ନ ଏଇଥିପାଇଁ ପଚାରୁଛୁ। ରାଜ୍ୟରେ ଅନେକ ଲୋକ ଯେତେବେଳେ ପ୍ରଥମ 3 ଦିନ ଆପଣଙ୍କ ଖବରକୁ ସାମ୍ନାକୁ ଆସିଲା, କେହି ଆପଣଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। ଅନେକ କହିଲେ ଇଏ ନାରୀ ନୁହେଁ, ଇଏ ନାଗୁଣୀ, ଇଏ ହେଉଛି କ'ଣ କୁହନ୍ତି ବହୁରୂପୀ ଏଣ୍ଡୁଅ, ଆଉ ଆର ଚିତ୍ର ଚରିତ୍ର ଅନେକ, ଆପଣଙ୍କର ପିଲାବେଳର ଫଟୋ, କେଉଁଠି ବୁଲିଯିବାର ଫଟୋ, ଆପଣଙ୍କ ଆଇଫୋନ୍, ଆକୁ ସବୁକୁ ନେଇକି ମଧ୍ୟ ମାର୍କେଟରେ ଏକ ରିମୋଟ ତିଆରି କରାଗଲା। ଯଦି ଆପଣଙ୍କର ମୂଳ ରାଗ ଯେଉଁଥିଲେ ଭିଡ଼ିଓଙ୍କ ସହିତ ଲଢ଼େଇ ହେଲା, ଯଦି ସେ ଭିଡ଼ିଓଟି ଆପଣଙ୍କ ପାଖରେ ନଥାନ୍ତା, ଆଜି ସାମ୍ନାକୁ ଆସିନଥାନ୍ତା, ଆଜି ଆପଣଙ୍କ ଅବସ୍ଥା କେମିତି ଥାନ୍ତା?
ମୋତେ ତ ଲାଗୁଛି ଯେଉଁ ଭିଡ଼ିଓଟେ ପଛରେ ମୁଁ ମୋବାଇଲ ଆଣିବା ପରେ ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲୁ, ଯଦି ସେ ଭିଡ଼ିଓ ମୋ ପାଖରେ ନଥାନ୍ତା କି ମୁଁ ଲାଇଭ୍ ଯଦି ନ କରିଥାନ୍ତି, ହୁଏତ ମୁଁ ଆଜି ଏଠି ଜିଅନ୍ତା ବସିନଥାନ୍ତି। ମୋତେ ଏଇଟା ଫିଲ୍ ହେଉଛି, କାରଣ ମୋତେ ଯେଉଁ ରେଟ୍ରେ ଟର୍ଚର କରାଯାଇଛି, ପୋଲିସ କଷ୍ଟଡ଼ିକି ନେଇକିରି ଏତେ ମାନସିକ ଯନ୍ତ୍ରଣା ଦିଆଯାଇଛି, ବହୁତ ଶାରୀରିକ ଯନ୍ତ୍ରଣା ବି ଦିଆଯାଇଛି, ତ ମୁଁ କେଉଁଠି ନା କେଉଁଠି ମୋତେ ଫିଲ୍ ହେଉଛି ମୁଁ ମୋ ଜୀବନ ନଥାନ୍ତା ଯଦି ମୋ ପାଖରେ ସେସବୁ ନାହାନ୍ତା।
ନାଇଁ, ଏ ପର୍ଯ୍ୟନ୍ତ ଚାମେଲୀ ଆପଣଙ୍କ ସହିତ ବିଧାୟକ ତ କଥା ହେଲେନି, ତାଙ୍କର କି ତାଙ୍କ ବାପା ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ କି ତାଙ୍କର ସକ୍ରିୟ କର୍ମୀ ହୁଅନ୍ତୁ, କେହି କଥା ହେଲେଣି ନା ହେଇନାହାନ୍ତି?
ମୋ ସହିତ ଏ ବାବଦରେ କେହି କିଛି ବି ଆଲୋଚନା କରିନାହାନ୍ତି।
ମାନେ ଆପଣ ଖାତିର ବି କରୁନାହାନ୍ତି?
ଆଜ୍ଞା,
ମାନେ ଆପଣଙ୍କୁ ଖାତିର ମଧ୍ୟ କରୁନାହାନ୍ତି। ଆପଣ ଯେତେ ଚିଲେଇଲେ ବି ମିଡ଼ିଆରେ ବସିଲେ ତାଙ୍କୁ କିଛି ଫରକ ପଡ଼ିବ ନାହିଁ।
ସେଇଟା ତାଙ୍କର ବ୍ୟକ୍ତିଗତ, କିନ୍ତୁ ଏଥିରେ ମୁଁ କିଛି କହିପାରିବିନି।
ହଁ
ବଟ୍ ମୁଁ କଥା ହେବାକୁ ହିଁ ଚାହୁଁନି। ସେମାନେ କଥା ହେଲେ ଚେଷ୍ଟା କଲେ ବି କ'ଣ ହେବ?
ହଁ,
ମୁଁ ମୋ ଆଡ଼ୁ ହିଁ କଥା ହେବାକୁ ଚାହୁଁନି।
ଦିଲେଶ୍ୱର।
ଚାମେଲୀ, ଆପଣ ଏଫଆଇଆର୍ ଲଞ୍ଚ କଲେ, କିନ୍ତୁ ଏଫଆଇଆର୍ ଲଞ୍ଚ କଲା ପରେ ମଧ୍ୟ ଆମେ ଦେଖୁଛୁ କିଛି ଯେଉଁମାନଙ୍କ ନାଁରେ ଆପଣ ଏଫଆଇଆର୍ କରିଥିଲେ, ସେମାନେ ଏବେ ଖୁଲ୍ଲମ ଖୁଲା ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ତାଙ୍କ ଉପରେ ଆକ୍ସନ୍ ନିଆଯାଉନାହିଁ? କ'ଣ କୌଣସି ବଡ଼ ବାବୁଙ୍କ ହାତ ରହିଛି?
ନିଶ୍ଚିନ୍ତ ଭାବରେ, ଯେହେତୁ ମହାକାଳପଡ଼ାର ଆମର ଯେଉଁ ବିଧାୟକ ଅଛନ୍ତି, କେନ୍ଦ୍ରାପଡ଼ାର ବର୍ତ୍ତମାନ ଗୋଟାଏ MLA ଯିଏକି ପୁରା ଅରାଜ୍ୟ ବନେଇକି ରଖିଛନ୍ତି, ଚାରିଆଡ଼ୁ ପିସି କଲେକ୍ସନ ହେଉଛି।
ସିଏ ଏତେ ପାୱାରଫୁଲ କେମିତି ହେଲେ ଚାମେଲୀ?
ଏତେ ପାୱାରଫୁଲ, କୋଉଠି ନା କୋଉଠି ବିଜେପିର ଯେଉଁ ଟ୍ୟାଗଟା ଲାଗିଛି ସେଥିପାଇଁ ସେ ପାୱାରଫୁଲ ଅଛନ୍ତି।
ହଁ,
ଆମର ଓଡ଼ିଶାରେ ସରକାର ଅଛି, ବିଜେପି ସରକାର ଅଛନ୍ତି, ତ ତାଙ୍କ ମନ ମାନି କାମ ସେ କରୁଛନ୍ତି।
ଏ ଯେଉଁ ଶୁଣିବା ପାଇଁ ମିଳୁଛି ଯେ ବିଧାୟକଙ୍କ କ୍ୱାର୍ଟର ସବୁ ଆସାମୀମାନେ ଅଛନ୍ତି, ଶୁଣିବା ପାଇଁ ମିଳୁଛି।
ସେଇଟା ତ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବିଧାୟକ କ୍ୱାର୍ଟରରେ ଆସାମୀମାନେ ଲୁଚିକି ରହିଛନ୍ତି।
ହଁ
କିନ୍ତୁ ଏଠି ପୋଲିସ କେତେ ତତ୍ପର ତାଙ୍କୁ ଧରିବା ପାଇଁ, ସେଇଟା ବାକି ରହିଲା।
ହଁ,
ବର୍ତ୍ତମାନ ଆଜି ଜଣକୁ ବି
ନାଇଁ, ଆପଣ ତ ଆଇଆଇସିଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ବିଡ଼ିଓଙ୍କୁ ବିଦା କରିବା ପାଇଁ ଦାବି କରିଛନ୍ତି, ଆଉ ବିଧାୟକଙ୍କୁ ମଧ୍ୟ ବିଦା କରିବା ପାଇଁ ଲବି କଲେଣି, କିନ୍ତୁ ଏସବୁ ପଛରେ ଆପଣଙ୍କୁ ସାଥ ଦେବେ ସରକାର?
ସରକାରଙ୍କ ଯଦି କାହାର ସାଥ ଚାହିଁକିରି ଆମେ ଆଗକୁ ବଢ଼ିବା କି ଆମକୁ ଆପଣ ସହଯୋଗ କରିବେ, ସେଇଟା ଭୁଲ।
ହୁଁ
ଯଦି ନିଜର ସେତିକି ସମ୍ବଳ ଅଛି, ନାଇଁ ମୁଁ ଲଢ଼ିପାରିବି, ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ଥିବ, ତାହେଲେ ଲଢ଼ିବା ପାଇଁ ଆଜ୍ଞା ନିଶ୍ଚିନ୍ତ ଭାବରେ ମୋ ପାଖରେ ଲଢ଼ିବାକୁ କ୍ଷମତା ଅଛି।
ହୁଁ ଅଛି ତ ସେ କଲିଜା ଚାମେଲୀ ପାଖରେ ଅଛି ତ ଲଢ଼ିବା ପାଇଁ? ଆଗକୁ ଲଢ଼ିବେ?
ନିଶ୍ଚିନ୍ତ ଭାବରେ ଲଢ଼େଇଟା ଯେମିତି ରହିଛି, ଯେପର୍ଯ୍ୟନ୍ତ ମୋତେ ମୋ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ରହିଲା, ପଞ୍ଚାୟତର ଯେଉଁ ଅଧିକାର ରହିଲା, ଯଦି ସେଟା ଭଲରେ ନ ଦିଆଯାଏ, ତ ମୋତେ ବାଧ୍ୟ ହୋଇ ଲଢ଼େଇ କରିବାକୁ ପଡ଼ିବ।
ହୁଁ
ଓକେ ଚାମେଲୀ ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ, ଆପଣ ଜଣେ ଅଫିସରଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସିଏ ହେଉଛନ୍ତି ରବି ବାବୁ, ଯେ ଚାରୋଟି ପଦବୀରେ ଆପଣଙ୍କ ଅଞ୍ଚଳରେ ସେ ଅଛନ୍ତି। ବାସ୍ତବରେ ଏ ଯେଉଁ ଚାରିମୁଣ୍ଡିଆ ବିଡ଼ିଓଙ୍କ କଥା ଆମେ କହୁଛୁ ବା ଆପଣ କହୁଛନ୍ତି, ଏ ଯେଉଁ ଚାରି ଚାରିଟା ପଦବୀରେ ସେ ଅଛନ୍ତି, ସେ ଚାରିଟାକ ପଦବୀ ସିଏ ନିଭାନ୍ତି ନା ଜଣେ ଲୋକ ଚାରିଟା ଜାଗାରେ କିଭଳି କାମ କରିବ, ଏ ପ୍ରଶ୍ନ ଆସୁଛି। ଆପଣଙ୍କ ଅଞ୍ଚଳରେ ଏ ବିଡ଼ିଓଙ୍କର ଭୂମିକା କ'ଣ ଅଛି?
ଆପଣ ଆଜ୍ଞା ମୋ ମନର କଥା କହିଦେଲେ। ଯେତେବେଳେ ବ୍ଲକକୁ ଆମେ କାମ ପାଇଁ ଯାଉ, ଲୋକ 50 50 100 100 ଲୋକ ଅପେକ୍ଷା କରିକି ଥିବେ, ସକାଳୁ ବେଳ ବୁଡ଼ିବା ପର୍ଯ୍ୟନ୍ତ ବସିଥିବେ, ସେଠି ବିଡ଼ିଓ ମହୋଦୟ ଆସିନଥିବେ।
ଆଚ୍ଛା, ଓକେ,
ଯେତେବେଳେ ତହସିଲକି ବି ଯାଉ, ସବ୍ ରେଜିଷ୍ଟର ପାଖକୁ ଯାଉ, ସେମ୍ ଅବସ୍ଥା।
ହଁ
ଭାରି କଷ୍ଟ ଲାଗେ।
ହଁ।
ଲୋକମାନେ ହାତରୁ ପେଟ୍ରୋଲ ପଡ଼ିକି ଆସିଥିବେ, କିଏ ଗାଡ଼ି ଘୋଡ଼ାରେ ଲିଫ୍ଟ ମାଗି ଆସିଥିବେ, ଖାଇନଥିବେ ପିଇନଥିବେ, ବଇଥିବେ, ଲୋକଙ୍କର କାମ ହେଇପାରୁନଥିବ। କିନ୍ତୁ ଏଠି ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଇଯିବ, ଗୋଟାଏ ଲୋକ 4ଟି ଚାର୍ଜରେ ଅଛି। କୋଉଠି ନା କୋଉଠି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବିଡ଼ିଓ ତାଙ୍କର ମନମାନି ହେଇ କୋଉଠି ଭିସି କରିବାକୁ ଗଲେଣି, କୋଉଠି ପଞ୍ଚାୟତ ବୁଲିବାକୁ ଗଲେଣି, କିନ୍ତୁ ଏଠି କୋଉଠି ନା କୋଉଠି ସାଧାରଣ ଲୋକ ବହୁତ ହଇରାଣ ହେଇଛନ୍ତି। ତ ଏଟାକୁ ମୁଁ ବହୁତ ନିନ୍ଦା କରିବି। ଆମେ ତ ନିଜେ ହଇରାଣ ହେଇଛୁ, ସାଧାରଣ ଲୋକମାନେ କ'ଣ ନ ହେଉଥିବେ। ତ ଏଠି ଯେଉଁ ଚାରିଟି ଦାୟିତ୍ୱରେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ଏଠି ମୁଁ କହିବାକୁ ଚାହିଁବି, ପାଠଶାଠ ପଢ଼ି ବହୁତ ପିଲା ବୁଲୁଛନ୍ତି, ବହୁତ ଏଜୁକେଟେଡ଼ ପିଲା ବୁଲୁଛନ୍ତି, ତାଙ୍କୁ ଚାକିରି ମିଳୁନି, କିନ୍ତୁ ଗୋଟାଏ ଲୋକ ଏଠି 4ଟି ଦାୟିତ୍ୱରେ ବସିଛି। ତ ଏଟାକୁ ମୁଁ ଦୃଢ଼ର ସହିତ ନିନ୍ଦା କରୁଛି।
ଗୋଟେ କଥା କୁହାଯାଉଛି ଯେ ବିଡ଼ିଓଙ୍କ ଘର ଗରଦପୁର, ଏଇଟା ବାସ୍ତବରେ ଆପଣ ଜାଣିଛନ୍ତି, ବନ୍ତଳାରେ ତାଙ୍କ ଗାଁ, ନିଜ ଜନ୍ମସ୍ଥାନ, ସେ ଅଛନ୍ତି। ସେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାଳେ ରାଜନୀତି କରୁଛନ୍ତି, ମହାକାଳପଡ଼ା ଏବଂ ପାଟକୁରା, ଏ କଥା କେତେ ସତ?
ପାଟକୁରା କଥା ତ କହିପାରିବିନି, ତ ମହାକାଳପଡ଼ାରେ ତ ଜୋରସୋର ରାଜନୀତି କରୁଛନ୍ତି। ଯେତେବେଳେ କୌଣସି ଫାଇଲ୍ ଯାଉଛି ତାଙ୍କ ପାଖକୁ, ପିସି ନନେଲା ବେଳକୁ ଆଗକୁ ଫାଇଲ୍ ବଢ଼ୁନି, କାରଣ ତାଙ୍କର କାଉଣ୍ଟର ସିଗ୍ନେଚରଟା ରହୁଛି।
ହଁ,
ସେ ଯେହେତୁ ପଇସା ନ ନେଲା ପର୍ଯ୍ୟନ୍ତ କାଉଣ୍ଟର ସିଗ୍ନେଚର କରିବେ ନାହିଁ। ବହୁତ ହଇରାଣ ହେବାକୁ ପଡ଼ୁଛି ଲୋକମାନଙ୍କୁ।
ଏବେ ଗୋଟେ ସିଧା ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିରେ ଆଜି ବି ଅଛନ୍ତି ବୋଲି କହୁଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ବିକାଶର ଧାରା ରାଜ୍ୟ ସାରା, ଗାଁ ସାରା, ତିଖିରି ସାରା, ବାସ୍ତବରେ ଆ ମଝିରେ କିଏ ବାଧକ ସାଜୁଛି?
ଆଉ ଯେଉଁ ବିକାଶ ଧାରା ଯେଉଁ କହିଲେ, ଆମର ରାଜ୍ୟ ସରକାର ବହୁତ ପଇସା ଦେଉଛନ୍ତି ଗାଁ ଗହଳିକି, ରାସ୍ତାଘାଟ ନେଇକି, ସବୁ ଡେଭଲପମେଣ୍ଟ ନେଇକି। ଏବେ ବି କହୁଛି, ଆମ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯାହାକି କାମ ହେଇପାରୁନାହିଁ।
ତ ଏଠି କେଉଁଠି ନା କେଉଁଠି ଡାଇରେକ୍ଟ ଯିଏ ଆମର ବିଧାୟକ ଅଛନ୍ତି, ବିଧାୟକ ହିଁ ଦାୟୀ, କାରଣ ମହାକାଳପଡ଼ା ବ୍ଲକଟାକୁ ମ୍ୟାନେଜ୍ କରିବା ଦାୟିତ୍ୱ ତାଙ୍କର। ମହାକାଳପଡ଼ା ଲୋକ ଭରସା କରିକି ତାଙ୍କୁ ଭୋଟ ଦେଇଥିଲେ କି ମହାକାଳପଡ଼ାର ବିକାଶ ହେବ ବୋଲି, କିନ୍ତୁ ଏଠି ବିକାଶ ହେବା ଜାଗାରେ ନାଶ ହେଇ ହେଇକା ଚାଲିଛି। ତ ଏଠି ଯେଉଁଠି ଅନ୍ୟାୟ ଅନୀତି ଯେଉଁ ଅରାଜ୍ୟ ଚାଲିଛି, ସେଟା କେଉଁଠି ନା କେଉଁଠି ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ପୁରା ଅରାଜ୍ୟ ହେଇଗଲାଣି। ମହାକାଳପଡ଼ାବାସୀ ଯେଉଁ ଅଛନ୍ତି ଅଣନିଶ୍ୱାସୀ ହେଇପଡ଼ିଲେଣି ଏଠି। ବିଧାୟକ
ଚାମେଲି ମ୍ୟାଡ଼ାମ, ଆପଣଙ୍କ ସହିତ ଏତେ ବଡ଼ ଘଟଣା ଘଟିଲା, ସାରା ଓଡ଼ିଶା ଆପଣଙ୍କୁ ସପୋର୍ଟ କଲା। ଏ ଦିଗରେ ମାନ୍ୟବର ସାଂସଦ, ଆପଣଙ୍କ ଅଞ୍ଚଳ ସାଂସଦ ଆପଣଙ୍କ ସହିତ କଥା ହେଇଛନ୍ତି କିମ୍ବା ତାଙ୍କ ପ୍ରତିନିଧି କିଛି କଥା ହେଇଛନ୍ତି? ଯଦି ତାଙ୍କ ଘରୋଇ ଚ୍ୟାନେଲ, ନିଜସ୍ୱ ଘରୋଇ ଚ୍ୟାନେଲ ମଧ୍ୟ ରହିଛି, ଏ ଦିଗରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଖବର ପ୍ରସାରଣ କରୁଥିଲା। ଏ ଦିଗରେ ଆପଣ କ'ଣ ପ୍ରକୃତରେ ମତାମତ ରହିବେ? ପ୍ରକୃତରେ ସାଂସଦଙ୍କର କିଛି ଭୟ ରହିଥିଲା କି ଆପଣଙ୍କ ସହିତ? କାହିଁକି ଆପଣ ତାଙ୍କର ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲ ଆପଣଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରୁଥିଲା?
ସେଇଟା ତ ମୁଁ କହିପାରିବିନି। ସାଂସଦଙ୍କ ତରଫରୁ କି ତାଙ୍କର ପ୍ରତିନିଧିଙ୍କ ତରଫରୁ ମୋତେ କୌଣସି ବର୍ତ୍ତମାନ ସୁଦ୍ଧା ସହାୟତା ଆସିନି କି ସହାନୁଭୂତି ବି ଆସିନି, କରିନାହାନ୍ତି।
କେବେ ମଧ୍ୟ ଫୋନ୍ଟେ କରିନାହାନ୍ତି କେହି ପ୍ରତିନିଧି ବି?
କିନ୍ତୁ ଯେତେବେଳେ ସାଂସଦଙ୍କର ପ୍ରୋଗ୍ରାମ ହୁଏ, ସେଠି ଆମେ ଦଳୀୟ ହିସାବରେ ଆମେ ଯାଇକି ଆଗେ ଠିଆ ହଉ। ଯେତେବେଳେ ସାଂସଦ ଖେଳ ମହୋତ୍ସବ ଆମ ପଞ୍ଚାୟତରେ ହେଇଥିଲା, ମୁଁ ନିଜେ 50,000 ଟଙ୍କା ଦେଇଥିଲି ସାଂସଦ ଖେଳ ମହୋତ୍ସବ ପାଇଁ। ଏଠି ଯଦି ସାଂସଦ ମୋତେ ଟାର୍ଗେଟ କରିକିରି ତାଙ୍କ ଓଟିଭିରେ ମୋ ବିରୁଦ୍ଧରେ ନ୍ୟୁଜ୍ ବଜେଇ ପାରୁଥାନ୍ତି, ମୁଁ ତା ବାବଦରେ ଆଜ୍ଞା କିଛି କହିପାରିବିନି।
ଆପଣ ଯେଉଁ 50,000 ଦେଇଥିଲେ, 50,000 ଟଙ୍କା କେଉଁଠୁ ଆଣିଲେ?
50,000 ଟଙ୍କା ମୁଁ ଜଣଙ୍କ କତିରୁ ଧାର କରି ଆଣି ଦେଇଥିଲି। ମୋତେ କହିଥିଲେ ଆପଣ ପଇସା ଦିଅନ୍ତୁ ଆଜ୍ଞା, ଯେତେବେଳେ ପାର୍ଟିରୁ ଫଣ୍ଡିଙ୍ଗ ଆସିବ, ସାଂସଦ କତିରୁ ଫଣ୍ଡିଙ୍ଗ ଆସିବ, ଆପଣଙ୍କ ପଇସାଟା ଆମେ ରିଟର୍ଣ୍ଣ କରିଦେବୁ।
କେବେ ଦେଇଥିଲେ ଆପଣ?
ସେଇଟା ସାଂସଦ ଖେଳ ମହୋତ୍ସବ ଯେବେ ହେଇଥିଲା, ପ୍ରତି ଜୋନ୍ରେ ସେଇଟା ହେଉଥିଲା, ଆମ ପଞ୍ଚାୟତରେ ସେଇଟା ଚୁଜ୍ କରାହେଇଥିଲା ହେବା ପାଇଁ।
କାହାକୁ ଦେଇଥିଲେ? କାହାକୁ ଦେଇଥିଲେ?
ତ ଏପର୍ଯ୍ୟନ୍ତ ସେ ପଇସାକୁ ବି ରିଟର୍ଣ୍ଣ କଲେନି।
ନାଇଁ ମ୍ୟାଡ଼ାମ, ଆପଣ ଯେଉଁ ଭିଡ଼ିଓରେ କହୁଥିଲେ 50,000 ଟଙ୍କା ମୁଁ ଦେଇଥିଲି, 30 20 କରି ଫେରା, ସେ ଲୋକ କିଏ?
ଆଜ୍ଞା, ସେ ହେଉଛନ୍ତି ବିଧାୟକଙ୍କର ଅତି ଖାସ, ଯାହାକୁ ପାଣ୍ଡିଆନ ବୋଲି ନାଁ ଡାକୁଛନ୍ତି ମହାକାଳପଡ଼ାରେ, ପ୍ରଶାନ୍ତ ସେଠୀ।
ମାନେ ବିଜେପିରେ ବି ପାଣ୍ଡିଆନ ଅଛନ୍ତି ନା ଧରି?
ତ ନାଁ ତ ଦିଆହେଇଛି ପାଣ୍ଡିଆନ। ସେ ତାଙ୍କର ପଇସା ପତ୍ର କତିରୁ କାମଧନ୍ଦା କତିରୁ ସବୁ ବୁଝନ୍ତି।
ତାଙ୍କ ନାଁ କ'ଣ ଥିଲା? ପ୍ରଶାନ୍ତ।
କାନ୍ଧରେ ଗୋଟେ ନାଲି ଗାମୁଛା ପକେଇବେ, ଚାଲିବେ, ପ୍ରଶାନ୍ତ ବାବୁ ପ୍ରଶାନ୍ତ ବାବୁ କହିକି ତାଙ୍କ ଚେଲା ଚାମୁଣ୍ଡା ପଛରେ ଗୋଡ଼େଇଥିବେ। ଯେଉଁ ଚେଲା ଚାମୁଣ୍ଡା ଆସି ମୋ ସହିତ ଝଗଡ଼ା କଲେ, ତାଙ୍କୁ ହିଁ ପଇସା ଦେଇଥିଲି, କାରଣ ସେ ହିଁ ବୁଝୁଥିଲେ ସବୁ ପ୍ରୋଗ୍ରାମ।
ସେ ପଇସା ଖର୍ଚ୍ଚ କ'ଣ କଲେ, କ'ଣ କ'ଣ ହେଇଥିଲା?
ଖେଳ ସ୍ପୋର୍ଟସ ହେଇଥିଲା, ଟେଣ୍ଟ ବନ୍ଧା ହେଇଥିଲା, ଆଉ ଯେଉଁମାନେ ଖେଳିବାକୁ ଆସିଥିଲେ ଖାଇବା ପିଇବା ତାଙ୍କ ପାଇଁ ହେଇଥିଲା, ମାଇକ୍ ବ୍ୟବସ୍ଥା ହେଇଥିଲା। ତ ସେଠିକାର ଯେତିକ ଆରେଞ୍ଜମେଣ୍ଟ ହେଇଥିଲା, ତ ସେଇ ବାବଦରେ ପଇସା ଦେଇଥିଲି।
ଆପଣଙ୍କ ପଞ୍ଚାୟତକୁ ଏମପି ଫଣ୍ଡ କେବେ ଆସିଛି ନା ନାହିଁ କିଛି 4 ବର୍ଷ ଭିତରେ?
ପଞ୍ଚାୟତରେ ନାଇଁ, ଟଙ୍କାଟା ବି ଏମପି ଫଣ୍ଡ ଏପର୍ଯ୍ୟନ୍ତ ଟଙ୍କାଟା ବି ଆସିନି କି ଏମଏଲଏ ଫଣ୍ଡସ୍ ବି ଟଙ୍କାଟା ବି ଆସିନି।
ଏଇଭଳି ସ୍ଥିତିରେ ଚାମେଲୀ ପଞ୍ଚାୟତକୁ ବଞ୍ଚେଇକି ରଖିଛନ୍ତି, ତାପରେ ବି ନିନ୍ଦା, ଅପମାନ, ମାଡ଼, ଗାଳି, କେସ୍।
ଚାମେଲୀ, ଏଇଠି ଯେତେବେଳେ ସାଂସଦ କଥା ଆପଣ କହୁଛନ୍ତି, ସେଇ ଆପଣ ଯେତେବେଳେ ହସ୍ପିଟାଲରେ ଥିଲେ ସେତେବେଳେ ସାଂସଦ ମହୋଦୟ ମଧ୍ୟ ଯାଇଥିଲେ ମହାଙ୍ଗାରେ ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଥିଲେ। ଏଇଠୁ ଟିକେ ଲାଗୁନି, ଯେତେବେଳେ ଆପଣ ବିଜେପିରେ କର୍ମୀ, ବିଜେପିର ପାଇଁ କାମ କରୁଛନ୍ତି, ବିଧାୟକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଆଟଲିଷ୍ଟ ବିଜେପି କର୍ମୀ କଥା ଛାଡ଼ି ଦିଅନ୍ତୁ, ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହୁଥିଲା, ସେ ଆପଣଙ୍କ ସହିତ ଭେଟିବେ, ଆପଣଙ୍କ ସହିତ ଆଲୋଚନା କରିବେ, ପ୍ରକୃତରେ ଘଟଣା କ'ଣ ହେଇଛି ସେ ବାବଦରେ ମଧ୍ୟ ପଚାରିବେ।
ସେଇଟା ବିଧାୟକ ଯେଉଁ ଆମର ସାଂସଦ ରହିଲେ, ସେଟା ତାଙ୍କର ବ୍ୟକ୍ତିଗତ ମତାମତ। ସେ ମୋତେ ଭେଟିବେ କି ନ ଭେଟିବେ, ମୁଁ କିନ୍ତୁ ଆଶା କରିନି ମୋତେ କିଏ ଭେଟିବାକୁ ଆସନ୍ତୁ ନ ଆସନ୍ତୁ। ଆପଣ ଯେଉଁ କହିଲେ ପ୍ରୋଗ୍ରାମ କରିବା କଥା, ଯେଉଁ ଦଳୀୟ କଥା କହୁଛନ୍ତି, ମହାକାଳପଡ଼ାର ବାସ୍ତବ ସ୍ଥିତି ଯେଉଁମାନେ, ଯେମିତି ମୋ ବାପା, ସେ କହୁଛନ୍ତି ମୁଁ 30 ବର୍ଷର କର୍ମୀ, ଆଜି କାହିଁକି ବିଜେପି ବିରୁଦ୍ଧରେ କହିବାକୁ ଗଲେ? ତ ତାର କାରଣ ବି ଅନେକ। ଯେତେବେଳେ ବିଧାୟକ ଆମର ମହାକାଳପଡ଼ାରେ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ଅତନୁ ସବ୍ୟସାଚୀଙ୍କୁ ବିରୋଧ କରିକି ଲୋକ ତାଙ୍କୁ ଭୋଟ ଦେଇଥିଲେ। ଯେଉଁ 35,000ରେ ବିଜୟ ହେଇଛନ୍ତି ବୋଲି ଡିକ୍ଲେୟାର କରିଛନ୍ତି, ଏଠି ତାଙ୍କର କୌଣସି ପରିଶ୍ରମ ନଥିଲା। ତାଙ୍କ ଜାଗାରେ ଯିଏ ବି ଠିଆ ହେଇଥିଲେ ସିଏ ବି ଜିତିଥାନ୍ତେ। କିନ୍ତୁ ଯେଉଁ କର୍ମୀମାନେ, ମୂଳ କର୍ମୀମାନେ ବିଜେପି ସହିତ ମୂଳରୁ ରହି ଆସିଛନ୍ତି, ଲଢ଼ି ଆସିଛନ୍ତି, ବର୍ତ୍ତମାନ ସେମାନେ ଅଣଦେଖା ହେଉଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଦଳ ଡିଆଁ ହେଇକି ଆସିଛନ୍ତି, ବର୍ତ୍ତମାନ ସେମାନେ ଆଗରେ। ତ ମହାକାଳପଡ଼ାରେ କେଉଁଠି ନା କେଉଁଠି ଯେଉଁ କର୍ମୀମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ଯେମିତି ମୁଁ ଜଣେ, ମୋ ବାପା ଜଣେ, ଆମେ ବି କେଉଁଠି ନା କେଉଁଠି ହାରାସ ହେଇଯାଉଛୁ, ଆଉ ଇଚ୍ଛା ହିଁ ନାହିଁ।
କିନ୍ତୁ ଚାମେଲୀ, ଯେଉଁ ଲଢ଼େଇ ଆପଣ ଲଢ଼ିଲେ ଗୋଟେ ଝିଅ ହିସାବରେ, ଗୋଟେ ସରପଞ୍ଚ ହିସାବରେ, ଯେଉଁ ନ୍ୟାୟିକ ପାଇଁ, ଯେଉଁ ସିଷ୍ଟମ ବିରୋଧରେ ଆପଣ ଲଢ଼େଇ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଗୋଟେ ଝିଅ ହିସାବରେ ଗର୍ବ ଅନୁଭବ କରିବୁ, କାହିଁକିନା ଯେଉଁ ଲଢ଼େଇ ଆପଣ ଲଢ଼ିଛନ୍ତି ନ୍ୟାୟ ପାଇଁକି। କିନ୍ତୁ କହିପାରିବା ଯେଉଁ କଥା ଆପଣ କହୁଛନ୍ତି, ଫେଭର ମାଗିବା ଠାରୁ ଆରମ୍ଭ କରି ଅନେକ ଘଟଣା ଆପଣଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି, ଆପଣଙ୍କର ଚରିତ୍ର ସଂହାର ମଧ୍ୟ କରାଯାଇଛି, ଯେଉଁ ପୋଷା ଗୁଣ୍ଡାମାନେ ରହିଥିଲେ ବିଧାୟକମାନଙ୍କର। ଯଦି ଆପଣ ସେ ଜାଗାରେ କୌଣସି ଗୋଟେ ପୁଅ ହୋଇଥାନ୍ତେ, ତାହେଲେ ଏଭଳି କ'ଣ ବ୍ୟବହାର କରାଯାଇଥାନ୍ତା? ତାହେଲେ ଆପଣଙ୍କ ପ୍ରତି କିଭଳି ଆହୁରି ବ୍ୟବହାର କରାଯାଇଥାନ୍ତା, ଏଥିରୁ ମଧ୍ୟ ଅନୁମାନ କରାଯାଇପାରିବ କି?
ପୁଅ ହେଇଥିଲେ ତ ଉଠେଇକି ନେଇ ବାଡ଼େଇକି କୋଉଠି ମାରିକି ଫୋପାଡ଼ି ଦେଇଥାନ୍ତେ ସୌମ୍ୟ ଭଳିଆ। ଆଉ ଝିଅଟା ବୋଲି ସେ ଟିକେ କ୍ୟାମେରା ଥିଲା, ସେମାନେ ଆଟାକ୍ କରିପାରୁନଥିଲେ। ଯଦି କ୍ୟାମେରା ଫ୍ୟାମେରା କି ମୋ ମୋବାଇଲରେ ହାତ ନଥାନ୍ତା, ସେ ଯେଉଁଟା କହୁଥିଲେ କି ଆମେ ଗଣଦୁଷ୍କର୍ମ କରିଦେବୁ ଛବିରାଣୀ ଭଳିଆ, ସେଇଟା କିଛି ସମ୍ଭବ ନଥିଲା, ତାଙ୍କର ଯେଉଁ ଭଳିଆ ସ୍ୱଭାବ ଥିଲା।
ସେଟା କିଏ କହୁଥିଲେ?
ଆଜ୍ଞା, ସମସ୍ତେ ମିଶିକିରି ମୋତେ ଆଟାକ୍ କରୁଥିଲେ, ଜଣେ ଜଣେ କିରି ମୋତେ କହିଛନ୍ତି।
କିଏ କହୁଥିଲେ? ଯୋଉମାନଙ୍କ ନାଁରେ ଆପଣ ଏଫଆଇଆର ଦେଇଛନ୍ତି ସେମାନେ ହିଁ କହୁଥିଲେ କି?
ଆଜ୍ଞା।
ତାମାନେ ଚାମେଲୀ, ଗୋଟେ ବଢ଼ିଆ କଥା ଆପଣ କହିଲେ, ଯେତେବେଳେ ବିଡ଼ିଓ ଚାମ୍ବରରେ ଏମାନେ ଆପଣଙ୍କ ପାଇଁ ଆଟାକ୍ କରିବା ପାଇଁ ଗଲେ ବା ବେକରେ ନାଲି ଗାମୁଛା ପକେଇଥିଲେ, ତାଙ୍କୁ ତାହେଲେ ବିଡ଼ିଓ ସୁଯୋଗ ଦେଇଥିଲେ କାମ କରିବା, ଛାଡ଼ିକି ଉଠିକି ପଳେଇଥିଲେ।
ଆମେ ଯେତେବେଳେ ଯାଇକି 3 ଜଣ ସରପଞ୍ଚ ପହଞ୍ଚିଥିଲୁ ଆଉ ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ପହଞ୍ଚିଥିଲୁ, ଆମେ କିଛି ସମୟ ଅପେକ୍ଷା କଲୁ, କାରଣ ଭିତରେ ଭିଡ଼ ଥିଲା।
ହଁ ହୁଁ ହୁଁ
ଏଇ ନାଲି ଗାମୁଛା ବାଲା ବି ସେମାନେ ବସିଥିଲେ।
ହଁ
ବସିଲା ଭିତରେ ତାଙ୍କ କାମ ସେମାନେ ସାରିଲେ। ତାଙ୍କ ଭିତରେ ଯେଉଁ ନାଲି ଗାମୁଛା ପର୍ଟିକୁଲାର ଯେଉଁ ଲୋକଟେ ପକେଇଥିଲା, ତାକୁ ଆଉ ଜଣେ ଡାକିଲା କି ଚାଲ ବାହାରକୁ।
ହଁ
ନା ନାଇଁ, ମୁଁ ଗରମ ହେଉଛି, ମୁଁ ଟିକେ ବସିବି ଏଇଠି।
ହୁଁ
ତାପରେ ଯାଇ ସେ ବିଡ଼ିଓଙ୍କ ପାଖରେ ବସିଥିଲା।
ହୁଁ।
ତାପରେ ଯେତେବେଳେ ଆମେ କଥାବାର୍ତ୍ତା ଆରମ୍ଭ କରୁଥିଲୁ, ଫାଷ୍ଟ ଟିକରପଙ୍ଗା ସରପଞ୍ଚ ତାଙ୍କ କଥା ରଖିଥିଲେ। ଆମେ ଗୋଟେ ମେମୋରାଣ୍ଡମ୍ ନେଇକି ଯାଇଥିଲୁ। ତ ତା ପୂର୍ବରୁ ବି ବିଡ଼ିଓଙ୍କ କତିକି ଯାଇଛୁ ବହୁତ ଥର, ବିଡ଼ିଓ କଥା ଶୁଣି ନାହାନ୍ତି। ଯେତେବେଳେ ଆଲୋଚନା କଲା ଭିତରେ ଯେତେବେଳେ ମୁଁ କଥା ହେବା ଷ୍ଟାର୍ଟ କଲି, ତାଙ୍କ ଭିତରେ ଫୋନ୍ ଯୋଗେ ହଉ କି ଠାରିକି ବିଡ଼ିଓ ଡାକନ୍ତୁ, ସେତେବେଳେ ଜଣେ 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 ଭିତରକୁ, ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ଭିତରକୁ ପଶିଲେ। ହଠାତ୍ ମୋ ଭାଇ ପାଖକୁ ଆସିଲେ କି ଆପଣ କାହିଁକି ତୁ ମୋବାଇଲରେ ଭିଡ଼ିଓ କରୁଛ, ବନ୍ଦ କର, ଏଇଟା ଅଫିସ୍ ନା କ'ଣ? ବିଡ଼ିଓଙ୍କର ରିଆକ୍ସନ୍ ବି ସେଠି କିଛି ନଥିଲା। ବିଡ଼ିଓ ତାଙ୍କର ଫାଇଲ୍ କାମ କରୁଥାନ୍ତି ଯେତେବେଳେ।
ପୂର୍ବରୁ ଆପଣ ଅଭିଯୋଗ ବି କରିଛନ୍ତି, ଯେତେବେଳେ ବି ଆପଣ ଯାଆନ୍ତି ବିଡ଼ିଓକୁ ଭେଟିବାକୁ, ଆପଣ ସେତେବେଳେ ବିଡ଼ିଓକୁ ଦେଖା କରିପାରନ୍ତିନି, ସେ କୁଆଡ଼େ ପଳାନ୍ତି।
ଆଜ୍ଞା, ବହୁତ ଟାଇମ୍ ଏମିତି ବିଡ଼ିଓଙ୍କୁ ଦେଖା କରି ହୁଏନି। ଆଉ ଯେତେବେଳେ ଘର ଭଙ୍ଗା ଘଟଣା ପରଠୁ ବିଡ଼ିଓ ଟୋଟାଲ ମୋ ସାମ୍ନାକୁ ହିଁ ଆସନ୍ତିନି। ମୁଁ ଯାଇଥିବି, କିଏ ଖବର ଦିଅନ୍ତୁ, କିଛି କରନ୍ତୁ, ବିଡ଼ିଓଙ୍କ ଗାଡ଼ି ପାଖରେ ଠିଆ ହେଇଥିବି, ବିଡ଼ିଓ ଆସିବେ, ଗାଡ଼ିରେ ବସିବେ, ପଳେଇବେ। ମୁଁ ଯେ ପର୍ଯ୍ୟନ୍ତ
ନାଇଁ, ଏଇଟା ଗୋଟେ ମନେ ପଡ଼ିଲା, ଆପଣ ଯେଉଁ ଘର ଭଙ୍ଗା ଘଟଣାକୁ ନେଇ ପ୍ରଥମେ ଭାଇରାଲ ହେଲେ, ଗାଡ଼ିରେ ବସିଥିଲେ ଆର୍ଆଇ ନା କିଏ ବସିଥିଲେ, ଆପଣ ତାଙ୍କ ଯେଉଁ ଆର୍ଗୁମେଣ୍ଟ କରୁଥିଲେ, ସେ ପ୍ରକୃତ ସେ ଘର ଭଙ୍ଗା ଘଟଣାଟା କ'ଣ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି।
ସେଇଟା ତ କୁହା ହେଇଛି, ଯେତେବେଳେ ଆମ ଗାଁରେ ଯେଉଁ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତା ଉପରେ ବହୁତ ଜବରଦଖଲକାରୀ ଅଛନ୍ତି।
ହଁ ହୁଁ
126ଟା, ମୋ ନଲେଜରେ ଯେତିକି ଅଛି 126ଟା। ତାକୁ ଛାଡ଼ିକିରି ଏ ପ୍ଲଟ୍ଟା ଅଛି ଯେଉଁଠି ଜନସେବା କେନ୍ଦ୍ରଟେ ଅଛି।
ହୁଁ
ତ ଯେତେବେଳେ ତାଙ୍କୁ ନୋଟିସ୍ ହେଇଥିଲା, 126 ଜଣଙ୍କୁ ଆଗେ ନୋଟିସ୍ ହେଇଥିଲା। ଏଇଟା ସାର୍ବୟିକ, ମାନେ ସମସ୍ତଙ୍କ ପାଇଁ ଏଇଟା ହେଇଥିଲା।
ସାମୟିକ ଭାବରେ ହେଇଥିଲା।
ଆମର ମୁଖ୍ୟ ରାସ୍ତା ଗୋଟେ ସାଙ୍କସନ୍ ହେଇଛି, ଯେଉଁ ରାସ୍ତାଟା ଆମେ ମରାମତି କରିପାରୁନୁ, ଏଇଟା ଆରଡିକି ହ୍ୟାଣ୍ଡ ଓଭର କରିଥିଲୁ ପଞ୍ଚାୟତ ତରଫରୁ, ଫଣ୍ଡ ସାଙ୍କସନ୍ ହେଇ ଆସିଛି। ତ ଜବରଦଖଲ ଉଚ୍ଛେଦ ପାଇଁ ଏଇଟା କୋଉଠି ନା କୋଉଠି ସେ ରୋଡ଼ଟା ଆମର ଅଟକିକି ରହିଛି। ଯେତେବେଳେ ପ୍ରଶାସନ ଆସୁଛି, ସେ 126 ଘରକୁ ନୋଟିସ୍ କରିକି ତାକୁ ନ ଭାଙ୍ଗିକିରି ଗୋଟେ ପର୍ଟିକୁଲାର ଘର ଭାଙ୍ଗିବାକୁ ଆସିଛି, ଯେଉଁଠି ଜନହିତରେ ଯେଉଁଟା କାର୍ଯ୍ୟ କରିବା କଥା ସେ ସେଠି ନ କରି ଜନ ଅହିତରେ କାମଟା କରୁଛି। ପର୍ଟିକୁଲାର ଗୋଟେ ଘରକୁ ଟାର୍ଗେଟ କରାଯାଉଛି। ଆଉ ଏବଂ ଇଟା ଭାଟି, ନାଲି ଇଟା ଭାଟି ଯେଉଁ ଅଛି 30ରୁ ଉର୍ଦ୍ଧ୍ୱ, ଏବଂ ବାଲି ନା ଖୋଲାମ ଖୋଲା ଯେଉଁ ମାଟି ବୋହୁଛନ୍ତି, ନଈ କୂଳ ଖୋଲି ମାନେ ତାଡ଼ିକିରି ପୁରା ଖାଲ କରିଦେଲେଣି। ଆମର ସେପଟେ ବନ୍ୟା ଅଞ୍ଚଳ, ଯଦି ବନ୍ୟା ଆସିଲା ବହୁତ ସମ୍ଭାବନା ଅଛି ବନ୍ଧ ଭାଙ୍ଗିବାର। 2022 ମସିହାରେ ବି ସିଭିୟର ବନ୍ୟା ହେଇଥିଲା, ଆମେ କନଷ୍ଟାଣ୍ଟ 7 ଦିନ ଲୋକଙ୍କୁ ସିଫ୍ଟ କରିକି ଖାଇବାକୁ ଦେଇଛୁ। ସେଠି ଆମେ କହି କହିକିରି ଆମ
ମ୍ୟାଡ଼ାମ, ଏକଥା ଅଭିଯୋଗ ହେଉଛି କି ପର୍ଟିକୁଲାର ସେଇ
କହିଦିଅନ୍ତୁ।
ସେଠି ଆମେ କହି କହିକିରି ପ୍ରଶାସନ ଆମ କଥାକୁ ଶୁଣି ନଥିଲା। ଯେତେବେଳେ ଘର ଭାଙ୍ଗିବାକୁ, ଗୋଟେ ପର୍ଟିକୁଲାର ଘର ଭାଙ୍ଗିବାକୁ ଆସିଲା, ତ କୋଉଠି ନା କୋଉଠି ଆମକୁ ସୁଯୋଗ ମିଳିଥିଲା ତାଙ୍କୁ ଆମେ କୋଶ୍ଚିନ୍ କରିବାକୁ କି ଯଦି ଭାଙ୍ଗିବ 126ଟା ଘର ଭାଙ୍ଗ, ଏ ଘରଟାକୁ ଭାଙ୍ଗ, ଆଉ ଇଟା ଭାଟି ବି ଭାଙ୍ଗ, ଏଠୁ ଯାଅ। ତାପରେ ପ୍ରଶାସନର କୌଣସି ଉତ୍ତର ନଥିଲା। ତାପରେ ସେମାନେ ଫେରି ଯାଇଥିଲେ।
ମାନେ ସେଇଠୁ ବିବାଦ ବେଶୀ ଆହୁରି ଆରମ୍ଭ ହେଇଥିଲା।
ଆଜ୍ଞା।
ଆରମ୍ଭ ହେଇଥିଲା।
ହୁଁ ହୁଁ
ପର୍ଟିକୁଲାର ସେଇ ଘର ଭାଙ୍ଗିବାକୁ ନେଇ ବିବାଦ ହେଲା ନା ଯୋଉ ଜନସେବା କେନ୍ଦ୍ର ଭାଙ୍ଗିବାକୁ ନେଇ ବିବାଦ ହୋଇଥିଲା?
ଆମର ସେମିତି କିଛି ନଥିଲା କି ଜନସେବା କେନ୍ଦ୍ର କି ଆମର ଡିମାଣ୍ଡ ଥିଲା ଆପଣ ସବୁ ଯାକ ଘର ଭାଙ୍ଗନ୍ତୁ, ଇଟା ଭାଟି ବି ଭାଙ୍ଗନ୍ତୁ, ଏଠୁ ଯାଆନ୍ତୁ, ଲୋକଙ୍କ ହିତରେ କାମ କରନ୍ତୁ।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କର 33 ପଞ୍ଚାୟତ, ଯେତିକି ମୁଁ ଜାଣିଛି ମହାକାଳପଡ଼ାରେ 33 ପଞ୍ଚାୟତ, ଖାଲି ଆପଣଙ୍କୁ ଲକ୍ଷେ ଟଙ୍କା ମଗା ହେଉଛି ନା ସବୁ ପଞ୍ଚାୟତ ସରପଞ୍ଚ ଲକ୍ଷେ ଲକ୍ଷେ ଟଙ୍କା ଦେଉଛନ୍ତି? ଆଉ 32 ଜଣ
ଦଉଥିବେ, ସବୁ ପଞ୍ଚାୟତରୁ ଦଉଥିବେ, କିଛି ମାନେ ନାହିଁ ସେମାନଙ୍କୁ ମଗା ଯାଇନଥିବ ବୋଲି।
ଆପଣଙ୍କର ସବୁ, ମୁଁ ଏଇ କଥା ପଚାରୁଛି, ଆପଣଙ୍କ ସବୁ ସରପଞ୍ଚ ସହିତ ଭଲ ସମ୍ପର୍କ, ବାସ୍ତବରେ ଆପଣ କିଛି ଜାଣିଛନ୍ତି ନା କେବଳ ଟାର୍ଗେଟ ଆପଣ ଲକ୍ଷେ ଦେବେ ନା ଅଲଗା ପଞ୍ଚାୟତ ବାଲା ଲକ୍ଷେ ଲକ୍ଷେ ଦେଉଛନ୍ତି? ଏକ। ଦ୍ୱିତୀୟ କଥା ହେଲା, ଖାଲି ଆପଣଙ୍କର କାମ ବାକି ରହିଛି ନା 33 ପଞ୍ଚାୟତରେ ଆଉ 31 ଜଣ ପଞ୍ଚାୟତର କାମ ବାକି ରଖିଛନ୍ତି ଦୁର୍ଗା ବାବୁ?
ଆପଣ ଗୋଟେ କାମ କରନ୍ତୁ, ଗୋଟେ ରିପୋର୍ଟଟେ ମାଗନ୍ତୁ।
ଆଜ୍ଞା।
ମହାକାଳପଡ଼ା ବ୍ଲକରେ ଯେବେଠୁ ଦୁର୍ଗା ପ୍ରସନ୍ନ ନାୟକ MLA ହେଲେଣି, ତା ପୂର୍ବରୁ ଯେଉଁଗୁଡ଼ା ପଇସା ପେଣ୍ଡିଂ ହେଇକି ଥିଲା, ତାଙ୍କ ପରେ ବି ଯେଉଁଗୁଡ଼ା ସାଙ୍କସନ୍ ହେଇକି ଅଛି, ପୁରା 31ଟି ପଞ୍ଚାୟତରେ କେତେ ପଇସା ସାଙ୍କସନ୍ ହେଇଛି, ତା ଦେହରୁ କେତେ ପଇସା ଖର୍ଚ୍ଚ ହେଇଛି ଦେଖିବେ।
ହୁଁ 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 ହୁଁ
ଯେତିକି ଖର୍ଚ୍ଚ ହେଇଥିବ ତାଠୁ ଅଧିକ ପେଣ୍ଡିଂ ଥିବ ଯେଉଁଗୁଡ଼ା ପଇସା ସାଙ୍କସନ୍ ହେଇ ପଡ଼ିଛି।
ହୁଁ
ଏଠି ଓଡ଼ିଶା ସରକାର, ମୋହନ ସରକାର ପଇସା ଉପରେ ପଇସା ଦେଇ ଚାଲିଛନ୍ତି, କିନ୍ତୁ ଏଠି ତାଙ୍କରି MLA କାମ କରିପାରୁନାହାନ୍ତି।
ହୁଁ। ନାଇଁ, ମୁଁ ମ୍ୟାଡ଼ାମ ଏଇଥିପାଇଁ ପ୍ରଶ୍ନ ପଚାରିଲି, ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୋତେ ଲକ୍ଷେ ଟଙ୍କା ମାଗୁଛନ୍ତି।
ଆଜ୍ଞା।
ଆଉ ସେ ଫିଭର କଥା ଭୁଲି ଯାଆନ୍ତୁ, ସେଇଟା ଆପଣଙ୍କ ଝିଅ ପିଲା କଥା, ଅଲଗା କଥା, ମୁଁ ଜାଣିବାକୁ ଚାହୁଁନି।
ଯେ ଯେଉଁ ଲକ୍ଷେ ଟଙ୍କା ଆପଣ ଦାବି କରୁଛନ୍ତି, ସେ ଲକ୍ଷେ ଟଙ୍କାଟା କେମିତି ମାଗିଲେ? କିଛି ଫୋନ୍ ଆପଣଙ୍କ ପାଖରେ ପ୍ରମାଣ ଅଛି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଯେତେବେଳେ ଆପଣ ଅନ୍ୟ ଅଧିକାରୀଙ୍କୁ ଭେଟିବେ, ଆପଣ ତ ମୁହଁରେ କହିଲେ ହେବ ନାହିଁ ଯେ ବାସ୍ତବ ଗୋଟେ ପ୍ରମାଣ ଦେଖାଇବାକୁ ପଡ଼ିବ। ଜଣେ ବିଧାୟକକୁ ଏମିତି ଆପଣ କହିବେ, ସେମିତି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଭେଟିଲେ ଦେଖେଇ ପାରିବେ?
ଆମେ ଯେତେବେଳେ ମିଟିଂକି ଯାଇଥିଲୁ, ତାଙ୍କ ପାଖାପାଖି ବସିଥିଲୁ, ସେ ଡାଇରେକ୍ଟ ସିଏ ବି ମୋତେ ମାଗିଛନ୍ତି, ପ୍ରଶାନ୍ତ ସେଠୀ ଯିଏ ସିଏ ବି ମୋତେ ମାଗିଛନ୍ତି, ତାଙ୍କୁ ମୁଁ ଡାଇରେକ୍ଟ ମନା କରିଛି। କିନ୍ତୁ ଫୋନ୍ ମାଧ୍ୟମରେ ଆମେ କୌଣସି କଥା ହେଉନାହୁଁ। ଯେତେବେଳେ ବିଧାୟକ କଥା ହୁଅନ୍ତି, ତାଙ୍କର ଦେଖିବେ ଗୋଟେ ଜିନିଷ, ସେ ହ୍ୱାଟ୍ସଆପ୍ରେ କଲ୍ କରିବେ। ଯାହା ବି କଥା ହଉ, XYZ ଯାହା ବି କଥା ହଉ, ହ୍ୱାଟ୍ସଆପ୍ରେ ହିଁ ସେ କଲ୍ କରନ୍ତି। ନର୍ମାଲ କଲ୍ରେ ସେ କେବେ କୌଣସି ଜିନିଷ ଡିସ୍କସ୍ କରନ୍ତିନି କି କଥା ହିଁ ହୁଅନ୍ତିନି। ତ ହ୍ୱାଟ୍ସଆପ୍
ଯଦି ହ୍ୱାଟ୍ସଆପ୍ରେ କଲ୍ କରନ୍ତି, ଗୋଟେ ମାସରେ ପାଖାପାଖି କେତେଥର ଆପଣଙ୍କ ବିଧାୟକ କଥା ହୁଅନ୍ତି?
ନା, ମୁଁ ଏତେ ଟାଇମ୍ ବିଧାୟକଙ୍କ ସହିତ କଥା ହୁଏନି। ନିହାତି ଦରକାର ନ ପଡ଼ିଲେ ମୁଁ କଲ୍ କରେନି କି କଥା ହୁଏନି।
ହଁ, ବିଧାୟକଙ୍କ ପାଖ ଲୋକ କେତେଥର ମାସକୁ? ଆଜ୍ଞା,
ବିଧାୟକ ଲୋକ କଥା ହୁଅନ୍ତି ଯେତେବେଳେ ମୋ କାମ ପଡ଼େ ବା ଆମକୁ କୁହ ତମ କାମ ହେଇଯିବ, କିନ୍ତୁ ଡାଇରେକ୍ଟ ବିଧାୟକଙ୍କ ଦ୍ୱାରା ହୁଏନି।
ହଁ।
ଯେତେବେଳେ ନିହାତି ଇମର୍ଜେନ୍ସି ପଡ଼େ ବିଧାୟକଙ୍କୁ କଲ୍ କରୁ କି ଏଇ ଜିନିଷଟା ହେଇପାରୁନି ବୋଲି।
ତଥାପି ପାଖାପାଖି ଏତେ ଦିନ ଭିତରେ କେତେ ଥର ଆପଣ ବିଧାୟକଙ୍କ ସହିତ କଥା ହେଇଥିବେ?
ହଁ, ସେମିତି ଗଣିକି ରଖିଛି ନା ମୋତେ ପଚାରୁଛନ୍ତି।
ମାନେ ଅନୁମାନ ଗୋଟେ ମାସରେ ଚାରିଥର
ଅନୁମାନ କ'ଣ କରିହବ? 2 ବର୍ଷ, 2.5 ବର୍ଷ, 2 ବର୍ଷ ହେଇଗଲାଣି, କେତେ ଥର ସବୁଦିନ କାହିଁକି କଥା ହେ?
ପ୍ରାୟ ମାସରେ ସବୁବେଳେ କଥା ହୁଅନ୍ତି।
ମୋର କ'ଣ ଆଉ କାମଧନ୍ଦା କିଛି ନାହିଁ?
ଆଚ୍ଛା, ବିକାଶର କଥା ଯେତେବେଳେ ଆସିବ, ଆପଣ ବାରମ୍ବାର ଆସିବ, ଯେତେବେଳେ କଥା ହୁଅନ୍ତି?
ବିକାଶ କଥା ପ୍ରୋଜେକ୍ଟ ଆମେ ଦଉଛୁ, ସାଙ୍କସନ୍ ହେଇ ଆସୁଛି, ଆମେ କାମ କରୁଛୁ। ବିକାଶ ଆଉ କ'ଣ? କେତେ ଥର କଲ୍ କଲି, ଏଇଟା କ'ଣ ଗୋଟେ କୋଶ୍ଚିନ୍?
ଓକେ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଏଇଥିପାଇଁ ମ୍ୟାଡ଼ାମ୍ ଯେ ଆଉ 31 ସରପଞ୍ଚ ଅଛି ଆପଣଙ୍କ ନାଁରେ। ଦେଖନ୍ତୁ, ଏବେ ବି ସ୍କ୍ରିନ୍ରେ ଆପଣ ଅଲଗା ଚ୍ୟାନେଲରେ ଆପଣଙ୍କ ବିରୁଦ୍ଧରେ ଶୋ ଅଛି, ଆମେ ଏଠି ଆପଣଙ୍କୁ ବସେଇଛୁ ପାଖରେ। ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଯେ ଆଉ ଯେଉଁ ସରପଞ୍ଚ ଆପଣଙ୍କର ଅଛନ୍ତି, ଆଉ 31 ବନ୍ଧୁ ଭାଇ ଭଉଣୀ, ସେମାନେ ଆପଣଙ୍କ ସହିତ ଅଛନ୍ତି କି? ଯଦି ଅଛନ୍ତି, ସେମାନେ କିଛି କୁହନ୍ତି ଯେ ବିଧାୟକ ଆମକୁ ହଇରାଣ କରୁଛନ୍ତି, ନା କେବଳ ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ହଇରାଣ କରୁଛନ୍ତି ସରପଞ୍ଚ ବିଧାୟକ?
ନାଇଁ, ସମସ୍ତଙ୍କ କଥା ତ କହିପାରିବିନି, କାରଣ କାହା ସହିତ ଏମିତି ପର୍ସନାଲ କେହି ଡିସ୍କସ୍ ବି କରିବେନି। ନିଜ ପଞ୍ଚାୟତ ନିଜ ପାଇଁ ବଡ଼, ତ ମାଗୁ ନଥିବେ ବୋଲି କିଛି।
ନାଇଁ, ଅନ୍ୟମାନେ ଭୟ କରୁଛନ୍ତି କି ଚାମେଲୀ ସାହସ ବୋଲିକି ମାଡ଼ିଗଲେ?
ନିଶ୍ଚିତ ଭାବରେ ମୋତେ କୋଉଠି ନା କୋଉଠି ଲାଗୁଛି ଭୟ କରୁଥାଇ ପାରନ୍ତି।
ହୁଁ ହୁଁ
ଯେତେବେଳେ 2024 ମସିହା ଇଲେକ୍ସନ ଯେତେବେଳେ ଥିଲା, ଏବେ ଯେଉଁମାନେ ବିଧାୟକଙ୍କର ପୁରା ଖାସ୍ ଆଗରେ ବୁଲୁଛନ୍ତି, ସେମାନେ ଦେଖିବେ ଅତନୁ ସବ୍ୟସାଚୀ ନାୟକ ପାଇଁ ପ୍ରଚାର କରୁଥିଲେ, ପୁରା ଆଗରେ ଖଟୁଥିଲେ।
ହୁଁ ହଁ,
ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ହାରିଗଲେ, ତାପରେ କ'ଣ କଲେ ସେମାନେ ଧୀରେ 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 ଦୁର୍ଗାବାବୁଙ୍କ ପାଖର ଖାସ୍ ଲୋକ ହେଇଗଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ପାଇଁ ଆଜ୍ଞା ଅଇଛା ସେଇମାନେ ଗଳା ଫଟେଇ ଚିତ୍କାର କରୁଛନ୍ତି କ'ଣ ନା ଅତନୁ ସବ୍ୟସାଚୀ ନାୟକ କଥାରେ ଚାମେଲୀ ନାଚୁଛି।
ମାନେ ନୂଆ ବୋତଲ ପୁରୁଣା ମଦ, ଏଇ ଚାଲିଛି ଏଇ ଭାବରେ। ହୁଁ ହୁଁ
ତମେ ବା ଦିନ ଥିଲା କୁକୁର ଭଳିଆ ଗୋଡ଼ଉଥିଲ ଅତନୁ ସବ୍ୟସାଚୀ ନାୟକ ପାଖରେ, ସାମାନ୍ୟ ଡିମାର୍କେସନ କରିବାକୁ ଗଲେ ଅତନୁ ସବ୍ୟସାଚୀ ନାୟକ ପାଖକୁ ଯାଉଥିଲ, ମୁଁ ନିଜେ ଯାଇକି ବ୍ଲକ କାମ କରାଉଥିଲି। ତ ଏଇଟା ହେଉଛି ବାସ୍ତବ ଜିନିଷ।
ଆଉ ଯୋଉ ଅତନୁଙ୍କ ପାଇଁ ଚାମେଲୀ ଯୋଉ ଅତନୁଙ୍କ ପାଇଁ ଏତେ ଚର୍ଚ୍ଚା ହେଉଛି, ସେ ଅତନୁଙ୍କର ବର୍ତ୍ତମାନ ପାଇଁ ଷ୍ଟାଟସ୍ କ'ଣ ଅଛି ତମକୁ ନେଇକି?
ହେଇଥାଇପାରେ ସେମାନେ ଦେଇଥାଇ ପାରନ୍ତି। ବର୍ତ୍ତମାନ ଷ୍ଟାଟସ୍ କ'ଣ, ମୁଁ ମୋର ବ୍ୟକ୍ତିଗତ ମତାମତ ଦେବାକୁ ଚାହିଁବି। ଯେତେବେଳେ ମେଡ଼ିକାଲରେ ମୁଁ ଆଡ଼ମିସନ୍ ହେଲି, ଆଣି ଜେଲରୁ ସେମାନେ ଫେରେଇକି ଆଣିଲେ, ମୁଁ ତଳେ ପଡ଼ିକି ଟ୍ରିଟମେଣ୍ଟ ହେଉଥିଲି, ସେତେବେଳେ ଅତନୁ ବାବୁ ଆସି ପହଞ୍ଚିଥିଲେ, ଧ୍ରୁବ ସାହୁ ବି ଆସି ପହଞ୍ଚିଥିଲେ। ତ ସେଠି ସାଙ୍ଗେ ସାଙ୍ଗେ ସେ କାହାକୁ ଫୋନ୍ ଲଗେଇଥିଲେ ମୁଁ ଜାଣିନି, କିନ୍ତୁ କହିଥିଲେ ତୁରନ୍ତ ଗୋଟେ ଲୋକ ପ୍ରତିନିଧିକି ଆପଣ ସାହାଯ୍ୟ
ସାହାଯ୍ୟ କରିଥିଲେ, ବିପଦ ସମୟରେ ସାହାଯ୍ୟ କରିଥିଲେ,
ଗୋଟେ ଚାମେଲି ମ୍ୟାଡ଼ାମ, ଗୋଟେ କଥା।
କରିଥିଲେ, ମୋତେ ବେଡ଼୍ର ବ୍ୟବସ୍ଥା କରେଇକି ସ୍ପେଶାଲ କ୍ୟାବିନ୍ର ବ୍ୟବସ୍ଥା କରେଇକି।
କିନ୍ତୁ ବର୍ତ୍ତମାନ ବିଧାୟକ ମୁହଁ ଚାହିଁଲେ ନାହିଁ,
ଚାମେଲୀ ମ୍ୟାଡ଼ାମ, ଆପଣ ଯେତେବେଳେ ବେଡ଼୍ରେ ପଡ଼ିଥିଲେ, ତଳେ ପଡ଼ିଥିଲେ, ସେ ଭିଜୁଆଲ ଆମେ ଦେଖିଥିଲୁ।
ଆଜ୍ଞା,
ସେତେବେଳେ ବାସ୍ତବରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ବେଡ଼୍ ଥିଲା ନା ନଥିଲା, ଆପଣଙ୍କୁ ତଳେ ରଖାଯାଇଥିଲା?
ଯଦି ବେଡ଼୍ ନଥିଲା 10 ମିନିଟ୍ରେ କେଉଁଠୁ ଆସିଲା ବେଡ଼୍?
ଓକେ,
ତ କୋଉଠି ନା କୋଉଠି ଏଠି ଇନଷ୍ଟ୍ରକ୍ସନ୍ ଥିବ।
ହାରାସମେଣ୍ଟ କରାଯାଉଥିଲା।
ଆଜ୍ଞା
ଏମିତି କଲେ ଚାମେଲୀ ଭୟ କରିଯିବେ, ଆଉ ବିଧାୟକ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ।
ଆଜ୍ଞା
ବାପା କହିଥିଲେ ମୋ ଝିଅ ଭଲ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଆଜ୍ଞା
ହୁଏତ ଆଜି ରାଷ୍ଟ୍ରପତି ଆସିଛନ୍ତି, ଆଜି ରାଷ୍ଟ୍ରପତି ଆସିଛନ୍ତି, କ'ଣ କହିବେ?
ଆଜ୍ଞା।
ରାଷ୍ଟ୍ରପତି ଦେଖି ଭେଟି ପାରିଲେନି ଆପଣ ଆଜି?
ମୁଁ କାହାକୁ ଭେଟିବି, କୋଉଠି ଭେଟିବାକୁ କିଏ ଦବ? ଆମେ ଭଳିଆ ସାଧାରଣ ସରପଞ୍ଚ, ମୁଁ ସେ ରାଷ୍ଟ୍ରପତି କାହାନ୍ତି, ମୁଁ ସରପଞ୍ଚ କାହିଁ? ଯଦି ସୁଯୋଗ ମିଳିବ ତ ନିଶ୍ଚିତ ଭେଟିବାକୁ ଚାହିଁବି।
ଆପଣଙ୍କ ଖବର ଦିଲ୍ଲୀରେ ଯାଇ ପହଞ୍ଚିଲାଣି ଚାମେଲୀ ମ୍ୟାଡ଼ାମ।
ଆଉ ଦିଲ୍ଲୀରେ ପହଞ୍ଚିଲାଣି, କିନ୍ତୁ ସେପଟୁ ତ କିଛି ଆସିନି ଏପର୍ଯ୍ୟନ୍ତ, ମୁଁ କେମିତି ଜାଣିବି ମୋ କଥା ଦିଲ୍ଲୀରେ ପହଞ୍ଚିଲାଣି ବୋଲି?
ଆଉ 5ଟି ପ୍ରଶ୍ନ ଆପଣଙ୍କୁ କରାଯିବ, ଆଉ 5 ମିନିଟ୍ ମଧ୍ୟ ହାତରେ ଅଛି, ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ସମୟ ପରେ ଆପଣଙ୍କୁ ଆମେ ଛାଡ଼ିବୁ। ଚାମେଲୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଯେଉଁ ଲଢ଼େଇଟି ରାଜ୍ୟବାସୀ ଅନେକ ଲୋକ ଲଢ଼େଇ କଲେ, ଆପଣଙ୍କ ଫେଭରରେ ମଧ୍ୟ ଭଲ କମେଣ୍ଟ ଦେଲେ, ଆପଣଙ୍କୁ ମଧ୍ୟ କାଉଣ୍ଟର କଲେ, ଯେଉଁମାନେ ଗାଳି ଦେଉଥିଲେ ସେମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଯେଉଁମାନେ ମୋ କଥାଟାକୁ ବୁଝିପାରୁଛନ୍ତି, ଏଠି ବହୁତ ଜିନିଷ ଦେଖାଯାଏ କ'ଣ କୋଉଠି ନା କୋଉଠି ମଣିଷ ଡରିକିରି ଭଏସ୍ ଆବାଜ ଉଠାଏନି ଆଉ ଅନ୍ୟାୟଟାକୁ ସହି ସହି ଚାଲେ। ତ କାହିଁକି କେଜାଣି ଯେଉଁଠି ଅନ୍ୟାୟ ହୁଏ ମୁଁ ହଠାତ୍ ଲଢ଼େନି। ଫାଷ୍ଟ ମୁଁ ପୁରା ଆପ୍ରୋଚ୍ କରିବି, ଆଜ୍ଞା ଏଇଟା କରିଦିଅନ୍ତୁ, ଏଇଟା କରିଦିଅନ୍ତୁ। ଫାଷ୍ଟ ଭଲ, ବହୁତ ଭଲରେ କରେ। ଯେତେବେଳେ ବାରମ୍ବାର ଯାଇ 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 ନ ହୁଏ, ସେଠି ମୋତେ ବାଧ୍ୟ ହେଇକିରି ମୋତେ ରାଗିବାକୁ ପଡ଼େ କି ମୋ ହକ୍ ମାଗିବାକୁ ପଡ଼େ। ଏଠି ପୁରା ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁଠି ବି ଅନ୍ୟାୟ ଅନୀତି ହେଉଛି ଆମେ ନ ସହିକିରି ତାର ଯଦି ବିରୋଧ କରିବା, କଷ୍ଟ ହେବ। କଷ୍ଟ ପରେ ଯେଉଁ ଜିତ୍ଟା ଆମେ ହାସଲ କରିବା, ନିଶ୍ଚିନ୍ତ ଭାବରେ ଆମକୁ ସକ୍ସେସ୍ ମିଳିବ।
ଚାମେଲିଙ୍କୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶା ଯାତ୍ରା ଜଗତ ନାଟକ ଲେଖା ଆରମ୍ଭ ହେଲାଣି।
ଜାଣିଛନ୍ତି ନା ନାଇଁ କଥା?
ନାଇଁ, ମୁଁ ଜାଣିନି।
ଆପଣଙ୍କୁ ନେଇକି ଦୁଇ ତିନୋଟି ପାର୍ଟିରେ ଯାତ୍ରା ଲେଖା ଆରମ୍ଭ ହେଇଗଲାଣି, ଡିରେକ୍ସନ ମଧ୍ୟ ରେଡ଼ି ହେଇଗଲାଣି। ଚାମେଲିଙ୍କୁ ନେଇକି ଯାତ୍ରା ପାର୍ଟି 2026-27 ନୂଆ ନୂଆ ନାଟକ ମଧ୍ୟ ଆଣୁଛନ୍ତି।
ଆଜ୍ଞା।
ତାକୁ ନେଇ ଖୁସି ହେବେ ନା ଆପଣ କେସ୍ ବାସ୍ କରିବେ?
ନା ନାଇଁ, ଖୁସି ଯଦି ନାଟକ କରୁଛନ୍ତି ଖୁସି ହେବା କଥା, କେସ୍ ବାସ୍ କରିବା କଥା ନୁହଁ। ସେତେ ଅର୍ଜେଣ୍ଟ ନ ପଡ଼ିଲେ ମୁଁ କେସ୍ ବାସ୍ କରେନି।
ହଁ।
କିନ୍ତୁ ଯେଉଁଟା କହୁଛନ୍ତି ଯାତ୍ରା କଥା ଠିକ୍ ଅଛି, ଏଇଟା ସ୍ୱାଗତ ଯୋଗ୍ୟ।
ହୁଁ।
କିନ୍ତୁ ଯଦି ବି ମୋ କାମ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଯଦି କହୁଛନ୍ତି ଝିଅ ଭଲ କରୁଛି, ତ ଏମିତି କରନ୍ତୁ।
ହୁଁ। ହଁ।
ଯୋଉଠି ଅନ୍ୟାୟ ଅନୀତି ହେଉଛି, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ,
ସୋସିଆଲ ମିଡିଆରେ ବି ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଚାମେଲିଙ୍କୁ ନିହାତି।
ହଁ।
ଆପଣ ଯୋଉଠି ଅନ୍ୟାୟ ଅନୀତି ହେଉଛି ସେଠି ବିରୋଧ କରନ୍ତୁ। ଆମ ଭଳି ଯଦି ଯୁବଗୋଷ୍ଠୀ ଆଗକୁ ନ ଆସି ବିରୋଧ ନ କରିବ, ତାହେଲେ ଆମ ଓଡ଼ିଶାର ଅସ୍ତିତ୍ୱ ହିଁ କିଛି ରହିବନି। ତ କେବଳ ସେଟାକୁ ଯଦି ବି ଚେଞ୍ଜ କରିପାରେ, କେବଳ ୟୁଥ୍ ହିଁ ଚେଞ୍ଜ କରିପାରେ। ଆପଣ ଗୋଟେ କଥା ଜାଣିଥିବେ, ଯେତେବେଳେ ମହାଭାରତ ହେଇଥିଲା ଶ୍ରୀକୃଷ୍ଣ କ'ଣ କହିଥିଲେ କି ଦ୍ରୌପଦୀଙ୍କୁ ଯେତେବେଳେ ମାନେ ଟର୍ଚର କରିଥିଲେ, ସେତେବେଳେ କୁହାଯାଇଥିଲା ଯେବେ ଯେବେ ମହିଳା ପ୍ରତି ଅତ୍ୟାଚାର ହେବ ସେବେ ସେବେ ମହାଭାରତ ହେବ। ତ ବର୍ତ୍ତମାନ ଯେଉଁ ଆମର ଓଡ଼ିଶାର ସ୍ଥିତି ବର୍ତ୍ତମାନ ସେୟା ଚାଲିଛି, କେତେବେଳେ ମହାଭାରତ ଯୁଦ୍ଧ ହେଇଯିବ କିଛି କହିହେବନି। ତ ବର୍ତ୍ତମାନ ଆମ ସମସ୍ତଙ୍କୁ ସଚେତନ ହେବାର ଅଛି, ତ ଆମକୁ ସଜାଗ ରହିବାର ଅଛି।
ତାମାନେ ମୋହନ ବାବୁ କୃଷ୍ଣ ହେଇକି ଆସିବେ, ଆପଣଙ୍କୁ ବଞ୍ଚେଇବେ, ଆଶା ରଖିଛନ୍ତି ତ?
କୃଷ୍ଣ ହେଇକି ଆଉ କ'ଣ, ସେ ଭଗବାନ ସିନା ହାତ ଟେକିଦେଲେ ବସ୍ତ୍ର ଦେଇଦେଲେ।
ହଁ,
ଆଉ ନିଜକୁ ବର୍ତ୍ତମାନ କଳି ଯୁଗ, ନିଜକୁ ନିଜେ ବଞ୍ଚେଇବାକୁ ପଡ଼ିବ, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ।
ଠିକ୍ ଅଛି ପ୍ରେମଦା।
ଓକେ।
ଏବେ କ'ଣ ଆଶା ରଖିଛନ୍ତି ଏବଂ ଦାବି କ'ଣ ରଖୁଛନ୍ତି?
ବର୍ତ୍ତମାନ ମୋର ଦାବି ରହିବ, ମୁଖ୍ୟ ଅଭିଯୁକ୍ତ ଯିଏ ବିଧାୟକ ରହିଲେ, ବିଧାୟକ ଇସ୍ତଫା ଦେଇଦିଅନ୍ତୁ, କାରଣ ତାଙ୍କ ଲାଗି ବିଜେପି ଦଳ ବଦନାମ ହେଉଛି, ସରକାର ବଦନାମ ହେଉଛନ୍ତି।
ହୁଁ
ସେକେଣ୍ଡ ଜିନିଷ, ଯେଉଁ ବିଡିଓ ଯେଉଁ ଅଛନ୍ତି ଚାରି ଚାରିଟି ଦାୟିତ୍ୱ, ଯେଉଁ ସେ ଚାହୁଁଛନ୍ତି ବିଧାୟକ ଇଏ ହେବେ ସୁପର ବିଧାୟକ, ତ ସିଏ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ହୁଁ ହୁଁ
ଯେଉଁ ଆଇଆଇସି ଆସି ଦବଙ୍ଗଗିରି ଦେଖାଉଥିଲେ, ମନ ମନ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଆଇନକୁ ନିଜ ହାତକୁ ନେଇକି କିଛି ବି କରିପାରିବେ, ସେ ବି ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ।
ହୁଁ ହୁଁ
ଆଉ ଯେଉଁ ତପସ୍ୱିନୀ ବିଶ୍ୱାଳ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମୋତେ ଗାଡ଼ି ଭିତରେ ଯେଉଁ ନିର୍ମମ ଭାବରେ ମାରିଲେ, ମୋ ପିଠିକି ମାରିଲେ, ମୋ
ଏଠି କ୍ୟାମେରା ଲଗେଇଥିଲେ।
ହୁଁ
ଛାତିରେ ପ୍ରାଇଭେଟ୍ ପାର୍ଟକୁ ବିଧା ମାରିଲେ, ତ ଯେଉଁ ନିର୍ମମ ଭାବରେ ଗୋଟେ ମହିଳାକୁ ପିଟିଲେ ନୃଶଂସ ଭାବରେ, ସେ ବି ବର୍ତ୍ତମାନ ତାଙ୍କୁ କୋଉଠି ନା କୋଉଠି ଟୋଟାଲ ଚାକିରିରୁ ହିଁ ବାହାର କରିଦିଆଯାଉ, କାରଣ
ହୁଁ ହୁଁ
ମୋର ମନେ ପଡ଼ିଲା ବଢ଼ିଆ କଥାଟେ, ସାରଦା ପ୍ରଶ୍ନ କରିବେ, ଶେଷ ପ୍ରଶ୍ନ ମୋର ରହିବ ଏଇଟା, ଆପଣ କାମୁଡ଼ିଥିଲେ କେଉଁଠି?
ସେ ନାରୀ ହିଁ କଳଙ୍କ। ଆଜ୍ଞା, ମୁଁ କେତେବେଳେ କାମୁଡ଼ିଲି? ସେ 2-3 ଜଣ ମୋତେ ଧରିକିରି ଏତେ ମାରିଛନ୍ତି, ମୋ ହାତ ଗୋଡ଼ ହିଁ ଯିବା। ଜଣେ ମୋ ମୁହଁ ଏମିତି ଧରିଥାଏ, ଜଣେ ପିଠିରେ ମାରୁଥାଏ, ଜଣେ ହାତ ଟାଣିକି ଧରିଥାଏ, ସେ 3 ଜଣ ମୁଁ ତାଙ୍କୁ କାମୁଡ଼ି ଦେଲି।
ହୁଁ ହଁ ହଁ
ହୁଁ।
ଏଇଟା ତ କୋଉଠି ନା କୋଉଠି ସେ ଚାକିରି ଛାଡ଼ିଦେବା କଥା। ସେ ଚାକିରି କିଏ ତାଙ୍କୁ ଦେଲା ମୁଁ ସେୟା ଭାବୁଛି। ମୁଁ ଗୋଟେ ସରପଞ୍ଚ ଝିଅଟା 40 45 କିଲୋର।
ନାଇଁ, ଆମେ ଶୁଣିକି ଏଇପାଇଁ ହସିଲୁ, ଗୋଟେ ସରପଞ୍ଚ କାମୁଡ଼ୁଛନ୍ତି, ଏଇ ଯେଉଁ କଥାଟା ଶୁଣିଲା ପରେ ଆମକୁ ଟିକେ ଭଲ ଲାଗିଲା। ସେଥିପାଇଁ ପଚାରିଲି, କାଳେ ଗୁପ୍ତ ଜାଗା କେଉଁଠି କାମୁଡ଼ି ଦେଇଥିବେ, ଦେଖା ହେଇପାରୁନଥିବ, ସେ ଦେଖି ପାରୁନଥିବେ।
ହୁଁ
ନା ନା, ସେମିତି କିଛି ନାହିଁ, କାମୁଡ଼ୁନାହାନ୍ତି। କିନ୍ତୁ ପୋଲିସ ଏଠି ଯେତେବେଳେ ମୋତେ ବିନା ଦୋଷରେ ଥାନାରେ ନେଇ ବସେଇଥିଲା, ମୋ ଦେହ ଅସୁସ୍ଥ ହେଇ ପଡ଼ିଥିଲା, ପୋଲିସ ପାଖରେ କିଛି ବାଟ ନଥିଲା ବଞ୍ଚିବା ପାଇଁ, ତ ସେ କୋଉଠି ନା କୋଉଠି ବାହାନା ଖୋଜିଥିଲା।
ଓକେ ଓକେ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ଦୁଇଟି ତିନୋଟି କେସ୍ ବର୍ତ୍ତମାନ ହେଲାଣି। କେନ୍ଦ୍ରାପଡ଼ାରେ ଆପଣଙ୍କ ପୂର୍ବରୁ ଲଳିତ ବାବୁଙ୍କର କେସ୍ ବିଡ଼ିଓକୁ ମାରିବା, ଟାଙ୍ଗିରେ ଗୋଟେ କେସ୍ ହେଇଥିଲା, ଆପଣଙ୍କର ଗୋଟେ କେସ୍ ହେଲା।
ହଁ,
ଭାରତୀୟ ଜନତା ପାର୍ଟି ଦୁଇଟା କେସ୍କୁ ମ୍ୟାନେଜ୍ କରିଦେଲା। ଆପଣଙ୍କୁ ଏ ଗଣ୍ଡଗୋଳ ପରେ ମ୍ୟାନେଜ୍ କରିବା ପାଇଁ କିଛି ସୁଯୋଗ ଦେଇଥିଲା କି ଭାରତୀୟ ଜନତା ପାର୍ଟି?
ସେମାନଙ୍କ ପାଖରେ ଯେଉଁମାନଙ୍କର ମ୍ୟାନେଜ କଲା ସେମାନଙ୍କ ପାଖରେ ଅକମ୍ପ ପଇସା। ମୁଁ ବା ଗରିବ ଘର ଛୁଆଟେ, ମୋ କଥା କିଏ ଶୁଣିବ? କୋଉଠି ନା କୋଉଠି ଏ ଯେ ଆବାଜ ଉଠିଛି ଆକୁ ବନ୍ଦ କରିଦେବା, ଯେ କୋଉଠି ନା କୋଉଠି ଚାପିବାକୁ ଚେଷ୍ଟା କରିଥିଲେ। ସେ ମାରିକି ହଉ, ଥାନାରେ ପୁରେଇ ହଉ କି ମେଡ଼ିକାଲରେ ନେଇକି ପକେଇକି ହଉ, ମୁଁ
ଶେଷ
ଚପ୍।
ଏହା ହିଁ ବକ୍ତବ୍ୟ ଦେବି।
ପ୍ରଶ୍ନ, ସମୟ ମଧ୍ୟ ହେଇଯାଇଛି।
କିନ୍ତୁ ଯେଉଁ ସୂର୍ଯ୍ୟବଂଶୀ ସୁରଜ ଆପଣ ଯେଉଁ କହୁଥିଲେ
ହୁଁ
ହଁ ହଁ।
କି ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସେ ଏଇଠି ବିଚାର କରିବା ଦରକାର କି ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଚାମେଲୀ ଓଝା ହୁଅନ୍ତୁ କି ଅରିନ୍ଦମ ହୁଅନ୍ତୁ କି ଲଳିତ ଭାଇ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ରହିବା ଦରକାର।
ହୁଁ
କୋଉଠି ନା କୋଉଠି ସେ ତାଙ୍କ ନିଜ କଥାରେ ନିଜେ ହିଁ ଏଠି ଫସିଲେ।
ମ୍ୟାଡ଼ାମ, ଗୋଟେ 24 ତାରିଖ ଆପଣ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି।
ଆଜ୍ଞା,
ବାସ୍ତବରେ ଡାକରାରେ ଚାମେଲୀ ମ୍ୟାଡ଼ାମ ଏକା ରହିବେ ନା ଆପଣଙ୍କର ସଂଘ ଆପଣଙ୍କ ସହିତ ରହିବ ନା ଆପଣଙ୍କ ପଞ୍ଚାୟତବାସୀ ବି ଆପଣଙ୍କ ସାଙ୍ଗରେ ଆସିବେ?
ସଂଘ ତ ନିଶ୍ଚିନ୍ତ ଭାବରେ ମୋ ସାଙ୍ଗରେ ରହିବ, କିନ୍ତୁ ମୁଁ ସଂଘକୁ ଆଉ ମୋ ବ୍ୟକ୍ତିଗତ ଜିନିଷକୁ ମୁଁ ତାକୁ ଏକାଠି କରିବାକୁ ଚାହିଁବିନି।
ହଁ।
ଯେତେବେଳେ ସଂଘର କାର୍ଯ୍ୟକ୍ରମ ହେବ, ସଂଘର କାର୍ଯ୍ୟକ୍ରମରେ ସାମିଲ ହେଇକି ସଂଘ କାମ କରିବି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଚିଠିଟେ କରିଛି, ଯଦି 24 ତାରିଖ ଭିତରେ ଆସାମୀମାନେ ଆରେଷ୍ଟ ନ ହୁଅନ୍ତି ଆଉ ଯେଉଁ ପୋଲିସ ଅଧିକାରୀ, ବିଡ଼ିଓ ଅଧିକାରୀ ସେମାନଙ୍କୁ ଯଦି ସସ୍ପେଣ୍ଡ ନ କରାହୁଏ, ତାହେଲେ ମୁଁ ଧାରଣାରେ ବସିବି।
ହୁଁ।
ମ୍ୟାଡ଼ାମ, ଆପଣ
ସେମିତି ଯଦି କେହି ସମର୍ଥନ ମୋତେ କରିବାକୁ ଆସିବେ ତ ମୋଷ୍ଟ welcome.
Okay.
ଆଉ ସରପଞ୍ଚରୁ ଏମଏଲଏ ହେବେ, ଗୋଟେ ଟ୍ରେଣ୍ଡ ଚାଲିଛି, କଥା ହଉଛି।
ଏମଏଲଏ ହେବାକୁ ସେତେ ବଡ଼ ଭାଗ୍ୟ ବି ନାହିଁ ଆଉ ଏତେ ବଡ଼ ସ୍ୱପ୍ନ ବି ମୁଁ ଦେଖିନି। ମୁଁ ସେଟା ସବୁଠି କହୁଛି। ଏ ଜିନିଷଟା କେଉଁଠି ନା କେଉଁଠି ମୋତେ ପଚାରିଲା ବେଳକୁ ମୋତେ ଭଲ ଲାଗୁନି, କାରଣ ମୁଁ ଗୋଟେ ଗରିବ ଘରର ଛୁଆ, ମୁଁ ଶାଗ ପଖାଳରେ ଖୁସି।
ଏବେ ବି ଯେଉଁ ଲୋକ କହୁଛନ୍ତି 2 କୋଟିର ଘର, ମୋ ଘରେ କବାଟ ଝରକା ବି ନାହିଁ, ମୁଁ ମୋ ଦାଦାଙ୍କ ଘରେ ଶୋଉଛି।
ଘର। ଆଜ୍ଞା, ଆମେ ଦେଖିଛୁ। ହଁ।
ଟିକେ ପ୍ରାଇଭେସି ନିହାତି ମେଣ୍ଟେନ୍ ଗୋଟେ ଝିଅଟା ହେଲେ। ମୁଁ ଫାଷ୍ଟ ଫାଷ୍ଟ ସରପଞ୍ଚ ଜିତିଲେ ଲୋକ ଯିବେ ଡାକିଦେବେ, ଝିଅ ଉଠ ଆମେ କାମ କରିବାକୁ ଆସିଛୁ, ତ ମୁଁ ଏବେ ଦାଦାଙ୍କ ଘରେ ଶୋଉଛି। ତ କୋଉଠି ନା କୋଉଠି ଏତେ ବଡ଼ ମୋର ମୁଁ ସ୍ୱପ୍ନ ଦେଖିନି କେବେ। ମୋ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି ସେଇଥିରେ।
କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ସମାପ୍ତ କରିବା ସମୟ ମଧ୍ୟ ହେଇଯାଇଛି। ଶେଷ ପ୍ରଶ୍ନ ରହିବ, ଫୋକସ_ପ୍ଲସ ଆପଣଙ୍କ ପାଇଁ ଯେଉଁ ଲଢ଼େଇ ଲଢ଼ିଥିଲା ତାକୁ ନେଇ କ'ଣ କହିବେ?
ଫୋକସ୍ ଟିଭି କି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୁଁ ହୃଦୟରୁ ଧନ୍ୟବାଦ ଦେବି। ଯାହା ହଉ ମୋ ଅନ୍ତର କଥାକୁ ସେ ଲୋକଙ୍କ ସାମ୍ନାକୁ ଆଣି ପହଞ୍ଚେଇଥିଲା, ସତ କ'ଣ ମିଛ କ'ଣ ସେଟାକୁ ପୁରା ନିରପେକ୍ଷ ଭାବରେ ଦେଖେଇଥିଲା। ବହୁତ ବହୁତ ଧନ୍ୟବାଦ ଫୋକସ୍ ଟିଭି କି।
ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଧାଂଶୁ ଆଟ୍ 8ରେ ଆମ ସହିତ ଥିଲେ ଚାମେଲୀ ଓଝା, ଯାହାଙ୍କ ଲଢ଼େଇରେ ଆମେ ସାମିଲ ହେଇଥିଲୁ।
ନିଶ୍ଚିତ ଭାବରେ।
ଆଜି ମଧ୍ୟ ଆମେ କହୁଛୁ ଚାମେଲୀ ଓଝା ନୁହନ୍ତି, ରାଜ୍ୟର ଯେକୌଣସି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ନିଷ୍ପକ୍ଷ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇକି ଏ ଚ୍ୟାନେଲଟି ଆରମ୍ଭ ହେଇଥିଲା, ହୁଏତ ଏଥିରେ କାଣିଚାଏ ଖୁସି ଆମେ ଦେଇପାରୁଛୁ। ଆଉ ଏକଥା ମଧ୍ୟ କହୁଛୁ, ସରକାରଙ୍କୁ ବଞ୍ଚେଇବା ପାଇଁ, ସରକାରଙ୍କୁ ବଦନାମ ନ କରିବା ପାଇଁ ଯେତେବେଳେ ଆମେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାକୁ ନେଇକି ଆମର ଲଢ଼େଇ ଜାରି ରହିବ। ଯେତେବେଳେ ସୁଧାଂଶୁ ଆଟ୍ 8ରେ ଆମେ ଏ ଖବରଟିକୁ ବାରମ୍ବାର ଆପଣଙ୍କ ସାମ୍ନାକୁ ନେଇକି ଆସିଥିଲୁ, ପୁରା ଟିମ୍ ଲାଗିଥିଲେ। ଏ ଖବର କରିବା ବେଳେ ମଧ୍ୟ ଆମକୁ ଅନେକ ଉପହାସ ସହିବାକୁ ପଡ଼ିଥିଲା, ଗାଳି ମଧ୍ୟ ଶୁଣିବା ପାଇଁ ପଡ଼ିଥିଲା, କିନ୍ତୁ 3 ଦିନ ପରେ ଘଟଣା ଭିନ୍ନ ମୋଡ଼ ନେଲା, ଅନେକ ମିଡ଼ିଆ ଆକୁ ନେଇକି ଖବର କଲେ। ଆଜି କାର୍ଯ୍ୟକ୍ରମ ଏଇଠି ରଖିଲି, ରହିଲି, ନମସ୍କାର।